ଅପ୍ରତ୍ୟୟ, କୌରବ ଶବ୍ଦରେ ଅପ୍ରତ୍ୟୟ ଆପଣଙ୍କର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯଦି ଏଇ ମକ୍ ଟେଷ୍ଟରେ ଭଲ ରେସ୍ପନ୍ସ ରହିବ, ତାହେଲେ ନିଶ୍ଚିତ ଭାବରେ ହେଲା, ବୁଝି ହେଉଛି, ଯଦି ଭଲ ମକ୍ ଟେଷ୍ଟ ରହିବ, ସରି, ଭଲ ରେସ୍ପନ୍ସ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଇଁ ୟାର ପାର୍ଟ 2 ଅତି ଶୀଘ୍ର ଆମେ ନେଇକି ଆସିବୁ। ଠିକ୍ ଅଛି, ତ ଯିବା। କୁହ, ପ୍ରଥମ କ୍ୱେଶ୍ଚନ୍ କ'ଣ ହେବ କରେକ୍ଟ ଆନ୍ସର୍? କୌରବ ଶବ୍ଦରେ ଆମେ ଅପ୍ରତ୍ୟୟ, ଏଇ ଯେଉଁ ଅପ୍ରତ୍ୟୟ ବ୍ୟବହୃତ ହେଇଛି, କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏବଂ ଯେଉଁମାନେ ମେନ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ବେନିଫିଟେଡ଼ ରହିବ। ଓକେ, ଯେଉଁଟାକି ଆପଣମାନେ କହିପାରିବେ ଆପଣଙ୍କର 45 ମାର୍କ, 45 ମାର୍କ, 90 ମାର୍କ। ଠିକ୍ ଅଛି, ତ ଭାବ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ସଂଯୋଗ ଅର୍ଥରେ, ଅପତ୍ୟ ଅର୍ଥରେ। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି ବୋଲି ଆମେ କହିପାରିବା ଯେ କୌରବ ହେଲା, କୌରବରେ ଯେଉଁ ଅପ୍ରତ୍ୟୟ ଆପଣଙ୍କର ଲାଗିଛି, ଅପ୍ରତ୍ୟୟ ଯେଉଁ ବ୍ୟବହୃତ ହେଇଛି, ଏଇଟା ଆପଣଙ୍କର ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି, ଆମେ କହିପାରିବା ଅପତ୍ୟ ଅର୍ଥରେ। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ସୌମିତ୍ରୀ, ଯଦି ୟାର ପ୍ରକୃତି ପ୍ରତ୍ୟୟ କଥା ଆମେ କହିବା, ୟାର ପ୍ରକୃତି ପ୍ରତ୍ୟୟଟି ଆପଣଙ୍କର କ'ଣ ହେବ? ଲାଷ୍ଟଟା ଟିକେ ତଳକୁ ହେଇଯାଇଛି, ଯେଉଁଟା ହେଉଛି ସୌମିତି ଯୁକ୍ତ ଦୀର୍ଘଇ। ତ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି ସୌମିତ୍ରୀ, ଏହାର ପ୍ରକୃତି ପ୍ରତ୍ୟୟ ଯଦି ଆମେ କରିବା, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ସୌମିତ୍ରୀ ଯଦି ଏହାର ପ୍ରକୃତି ପ୍ରତ୍ୟୟ ଆମେ କରିବା, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ। ବଢ଼ିଆ ରେସ୍ପନ୍ସ ନିଶ୍ଚିତ ଭାବରେ। ତ କୁହ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ସୁମିତ୍ରା ସହିତ ଆପଣଙ୍କର ହର୍ଷଇ ଲାଗିବ। ଠିକ୍ ଅଛି, ସୁମିତ୍ରା ସହିତ ହର୍ଷଇ ଲାଗିବ। ଏବଂ କିଏ କହିପାରିବ ଯେ ଆପଣଙ୍କର ସୌମିତ୍ରୀଟା ଏକ କୃଦନ୍ତ ନା ତଦ୍ଧିତ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଯେ ଏଇଟା ଗୋଟେ ତଦ୍ଧିତ ପଦ ନା ଆପଣଙ୍କର ଗୋଟେ କୃଦନ୍ତ ପଦ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ମୂଲଯୁକ୍ତ ୟା ମୂଲିଆ, ଯେ ୟା ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ୟା ପ୍ରତ୍ୟୟଟି ଆପଣଙ୍କର କେଉଁ ଅର୍ଥରେ ହୋଇଛି? କମେଣ୍ଟ ସେକ୍ସନରେ କମେଣ୍ଟ କର। ମୂଲଯୁକ୍ତ ୟା ମୂଲିଆ, ଏଥିରେ ଯେଉଁ ୟା ପ୍ରତ୍ୟୟ ହେଇଛି, ୟା ପ୍ରତ୍ୟୟଟି ଆପଣଙ୍କର କେଉଁ ଅର୍ଥରେ ହୋଇଛି? ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରିବା ପାଇଁ। ତ କୁହ, ମୂଲିଆରେ ଯେଉଁ ଆପଣଙ୍କର ୟା ପ୍ରତ୍ୟୟ ହେଇଛି, ଆପଣଙ୍କର କେଉଁ ଅର୍ଥରେ ହୋଇଛି? ଭେରି ଗୁଡ୍। ମୂଲିଆ ଜାଣିଥିବ, ଅନ୍ୟ ଜଣଙ୍କର କାମ ସେ କ'ଣ କରିଥାଏ? ତୁଲେଇଥାଏ। ଏବଂ ସେଥିପାଇଁ ସେ କିଛି କ'ଣ କରେ ନା କିଛି ଅର୍ଥ ମଧ୍ୟ ପାଇଥାଏ ବା କିଛି ପାଉଣା ମଧ୍ୟ ପାଇଥାଏ। ତେଣୁ ଆମେ କହିପାରିବା ଯେ ବ୍ୟବସାୟ ଅର୍ଥରେ ବା ଆମେ କହିପାରିବା ବ୍ୟବସାୟ ଅର୍ଥରେ ବା ବେପାର ଅର୍ଥରେ ଆପଣଙ୍କର ଏଠି କ'ଣ ହେଇଛି? ମୂଲିଆ ହେଇଛି। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବ୍ୟବସାୟ ଅର୍ଥରେ। ଅପସନ୍ ଗୁଡ଼ାକ ଟିକେ ଏପଟ ସେପଟ ହେଇଯାଇଛି, ତ କିଛି କଥା ନାହିଁ। ଆପଣମାନେ ଯଦି ଠିକ୍ଟା ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଠିକ୍। ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି କୌନ୍ତେୟ, ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧର ଅର୍ଥକୁ ପ୍ରକାଶ କରେ? ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥ, ସମ୍ବନ୍ଧ ଅର୍ଥରେ ଏଠି ହେଇଛି ନା ଆପଣଙ୍କର ଅପତ୍ୟ ଅର୍ଥରେ ହେଇଛି ନା ଜାତ ଅର୍ଥରେ ହେଇଛି ନା ପ୍ରଭୁତ୍ୱ ଅର୍ଥରେ ହେଇଛି? ମୁଁ କହି ରଖିବି, ଅଷ୍ଟମ ଶ୍ରେଣୀରେ ଯେଉଁ ଆପଣଙ୍କର ଦେଇଛି ଯେ କୃଦନ୍ତ ତଦ୍ଧିତ ହେଲା, ତ ତାକୁ ଭଲସେ ପଢ଼ିକି ଯାଅ। ନିଶ୍ଚିତ ଭାବରେ ତା ଦେହରୁ ଡାଇରେକ୍ଟ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। ସୁନୀଲ ୱାର୍ଲଡସ୍ ଆଣ୍ଡ ଲାଇଫ୍, ଅପସନ୍କୁ ଟିକେ ଠିକ୍ କରନ୍ତୁ। ଅପସନ୍ ଭାଇ ଟାଇପ୍ କଲାବେଳେ ଏପଟ ସେପଟ ହେଇଛି, ବହୁତ କଷ୍ଟରେ କ୍ୱେଶ୍ଚନ୍ ତିଆରି ହେଇଛି। ତମେମାନେ ଯାହା ଅପସନ୍ ରହିଛି ସେଇ ଅପସନ୍ ଅନୁସାରେ ହିଁ ଦିଅ, ହେଲା? ଠିକ୍ ଅଛି, ତ କୁହ କୌନ୍ତେୟ ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ କରେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, କୁନ୍ତୀଙ୍କ ଠାରୁ ଯିଏ ଜାତ, ସରି, କୁନ୍ତୀଙ୍କର ଜାତ ନୁହେଁ, କୁନ୍ତୀଙ୍କ ଠାରୁ ଯିଏ ଜାତ ନୁହେଁ, ତମର ଏଠି କୁନ୍ତୀଙ୍କର ଅପତ୍ୟ, କୁନ୍ତୀଙ୍କର ଅପତ୍ୟ। ତେଣୁ ଏଠି ଅପତ୍ୟ ଅର୍ଥରେ ଆପଣଙ୍କର ହେଇଛି। ତେଣୁ ୟାର କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଅପତ୍ୟ ଅର୍ଥରେ ଏଠି ଆପଣଙ୍କର ହେଇଛି। ଠିକ୍ ଅଛି, ଜାତ ଅର୍ଥରେ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କହିଛି ବକ୍ସିସ୍, ସାଲିସ୍, ଗିଲାସ ଆଦି ଶବ୍ଦରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟଶ ହୋଇନାହିଁ? କିଏ କହିବ? ବକ୍ସିସ୍, ସାଲିସ୍, ଗିଲାସ ଏଇ ଯେଉଁ ଶବ୍ଦରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟଶ ହେଇନାହିଁ? ମୁଁ କହି ରଖିବି, ଯେଉଁମାନେ ଓଡ଼ିଆ ଗ୍ରାମାର ପଢ଼ିବା ପାଇଁ ଚାହୁଁଛ, କନସେପ୍ଟ କ୍ଲିୟର ହେବା ପାଇଁ ଚାହୁଁଛ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଡେସ୍କ୍ରିପସନ୍ରେ ଯିବେ, ଆପଣମାନଙ୍କୁ ପୁରା କଭରେଜ ଅଛି ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ପୁରା ଥିଓରି କ୍ଲାସ୍। ବୁଝିହେଲା? ଠିକ୍ ଅଛି। ତ ନିଶ୍ଚିତ ଭାବରେ ଠିକ୍ ଅଛି, ଭେରି ଗୁଡ୍। ଚାଲ, ବକ୍ସି, ସାଲିସ, ଗିଲାସ ଆଦି ଶବ୍ଦରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହେଇଛି? ଠିକ୍ ଅଛି। ରାଜେଶ, କ'ଣ ତାଙ୍କ ନାଁ, ପରମ ଗୁରୁ, ଏବେ ବୁଝିପାରିବ, କିଛି ଟେନସନ୍ ନାହିଁ। ଏବେ ବୁଝିପାରିବ, ବୁଝିଲା? ଏବେ ତୁମେ ବୁଝିପାରିବ, କିଛି ଟେନସନ୍ ନାହିଁ। ତ କୁହ, ବକ୍ସି, ସାଲିସ, ଗିଲାସ, ଏଠି କାହିଁକି ଆପଣଙ୍କର ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହେଇନାହିଁ? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ପକାଅ। ମୁଁ କହିଥିଲି, ଯେଉଁମାନେ ସତ୍ୱବିଧି ଣତ୍ୱବିଧି ଯେଉଁମାନେ ଭଲସେ ଦେଖିଛନ୍ତି, ତ ସେମାନଙ୍କର ନିଶ୍ଚିତ ଭାବରେ ମନେ ଥିବ ଯେ କିଛି ବୈଦେଶିକ ଶବ୍ଦ ରହିଛି, ଯେଉଁଥିରେ କି ଆପଣଙ୍କର ଦନ୍ତେଶ ସ୍ୱାଭାବିକ ଭାବରେ ବ୍ୟବହୃତ ହୋଇଥାଏ। ଦନ୍ତେଶ ସ୍ୱାଭାବିକ ଭାବରେ ବ୍ୟବହୃତ ହୋଇଥାଏ। ତେଣୁ ସେଥିପାଇଁ ଆମେ କହିପାରିବା ଯେ ଆପଣଙ୍କର ବୈଦେଶିକ ଶବ୍ଦ ଏଗୁଡ଼ାକ ହେଇଥିବାରୁ, ବକ୍ସି, ସାଲିସ, ଗିଲାସ ଏଗୁଡ଼ାକ ବୈଦେଶିକ ଶବ୍ଦ ହେଇଥିବାରୁ ଏଗୁଡ଼ାକ ଆପଣଙ୍କର ଦନ୍ତେଶ ହିଁ ରହିଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିଲା? ନେକ୍ସଟ, ଅନୁସରଣ, ବିସ୍ତାର, ଏଥିରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? କିଏ କହିବ କରେକ୍ଟ ଆନ୍ସର? ଏଥିରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ଯଦି ରେସ୍ପନ୍ସ ଭଲ ରହିବ, ନିଶ୍ଚିତ ଭାବରେ ୟାର ପାର୍ଟ 2 ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ନେଇକି ଆସିବି। ଅନୁସରଣ, ବିସ୍ତାର, ଏହି ଶବ୍ଦରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? କାରଣ ଆମେ ବର୍ତ୍ତମାନ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆମ ପାଖରେ ସମୟ ନାହିଁ। ଓକେ, ବୁଝି ହେଉଛି? ତେଣୁ ଆମେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆମେ ପଢ଼ଉଛୁ, ବର୍ତ୍ତମାନ ଆମ ପାଖରେ ଟାଇମ୍ ନାହିଁ, କାରଣ ଜାଣିଥିବ ମ୍ୟାଥମେଟିକ୍ସ, ରିଜନିଂ 40 ମାର୍କ, କମ୍ପ୍ୟୁଟର ବି ରହୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଠି ଯଦି ଆମେ ଦନ୍ତେଶ ଏଠି ବ୍ୟବହାର ନ ହେବାର ମୂଳ କାରଣ ହେଉଛି ଏଠି ସତ୍ୱବିଧିର ସେ ବ୍ୟତିକ୍ରମ। ବୁଝିହେଲା? ଠିକ୍ ଅଛି, ଭେରି ଗୁଡ୍। ଚାଲ ନେକ୍ସଟ। କିଛି ପିଲା କହୁଛନ୍ତି ସାର୍ ଏକ୍ସପ୍ଲେନ୍ କରନ୍ତୁ। ମୁଁ ସେମାନଙ୍କୁ କହି ରଖିବି ଭାଇ, ଥିଓରି ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି। ଆମେ ଘଣ୍ଟାଏ ଧରିକି ଥିଓରି ଅଲରେଡ଼ି ଆମେ କରେଇଛୁ। ତୁମେ ଡେସ୍କ୍ରିପସନ୍କୁ ଯାଅ, ଯାଇକି ଡେସ୍କ୍ରିପସନ୍ରେ ଦେଖ, ତାପରେ ଏଇ କ୍ୱେଶ୍ଚନ୍କୁ ଆସିକି କର। ତମେ ଡାଇରେକ୍ଟ ଥିଓରି ବୁଝିବନି, ତମେ ଡାଇରେକ୍ଟ ଆସିକି MCQ ଲଗେଇବ, ସେଇଟା ସେଇଭଳିଆ କୌଣସି ପିଲା ପରୀକ୍ଷା ଦିଅନ୍ତିନି। ବୁଝିପାରୁଛ? ନେକ୍ସଟ, ଟାଇଲ୍ ଘର ପଚାରିଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ସେଣିକି ରାଗିପାର, କମେଣ୍ଟ କରିପାର, ଗାଳି ଦେଇପାର, ସେଥିରୁ କିଛି କଥା ନାହିଁ। ଟାଇଲ୍ ଆପଣଙ୍କର କେଉଁ ପ୍ରକାରର ବିଶେଷଣ ପଚାରିଛି? ଅବ୍ୟୟ, ସାର୍ବନାମିକ, ବିଶେଷ୍ୟ ରୂପୀ ନା ଆପଣଙ୍କର ସାମ୍ବନ୍ଧିକ ବିଶେଷଣ? କ'ଣ ହେବ କରେକ୍ଟ ଆନ୍ସର? ଟାଇଲ୍। ଆଚ୍ଛା, ଟାଇଲ୍ ଗୋଟେ କ'ଣ ସୂଚଉଛି ଆଗରେ କୁହ। ଟାଇଲ୍ ଗୋଟେ କ'ଣ ସୂଚଉଛି? ଟାଇଲ୍ ଗୋଟେ କ'ଣ ସୂଚଉଛି? ଟାଇଲ୍ ଗୋଟେ କ'ଣ ସୂଚଉଛି? ଯେଉଁ ପିଲା ବି ଗୋଟେ କମେଣ୍ଟ ଏପଟ ସେପଟ କରିବ ଭାଇ, ସିଧା ବ୍ଲକ୍ କରିଦେବି। ବୁଝିହେଉଛି? ଜଣକୁ ଅଲରେଡ଼ି ବ୍ଲକ୍ କରିସାରିଲେଣି। ବୁଝିହେଉଛି? ବହୁତ ଚ୍ୟାନେଲ୍ ଅଛି, ପଳେଇ ଯାଅ, କିଛି କଥା ନାହିଁ। ହେଲା, ଯାଅ। ତମ ପାଇଁ କିଏ ପରିଶ୍ରମ କରିବ ଫ୍ରିରେ? ଫ୍ରିରେ କିଏ ମାନେ ଟୋଟାଲ ମକ୍ ଟେଷ୍ଟ ଆଣିକି ତୁମକୁ ଦେବ, ସେଇଟା ନିଜେ ଟିକେ ଚିନ୍ତା କରିବ। ହେଲା, ଠିକ୍ ଅଛି। ତେଣୁ କ'ଣ ହେବ ଏଟା? ଟାଇଲ୍ ଗୋଟେ କ'ଣ? ଟାଇଲ୍ ଗୋଟେ ଯଦି ଆମେ କହିବା, ଟାଇଲ୍ ହେଉଛି ଗୋଟେ ପ୍ରକାରର ବିଶେଷ୍ୟ। ବୁଝିହେଲା? ତେଣୁ ଏଠି ବିଶେଷ୍ୟଟା କ'ଣ କରୁଛି? ଘରର ଗୁଣକୁ ଆଉ ଟିକେ ବଢ଼େଇ ଦେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ହେଉଛି ଗୋଟେ ବିଶେଷ୍ୟ ରୂପୀ ବିଶେଷଣ। ବୁଝିହେଲା? ବିଶେଷ୍ୟ ରୂପୀ ବିଶେଷଣ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଏଟା କି ପ୍ରକାରର ବିଶେଷଣ ପଦ? ମୁଁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କମେଣ୍ଟ ଦେଖୁଛି। ବୁଝିହେଲା? କୁହ, କରେକ୍ଟ ଆନ୍ସର କ'ଣ ହେବ? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ? କୁହ, କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ତ ପଚାରିଛି ଏହା କି ପ୍ରକାରର ବିଶେଷଣ ପଦ? Very good. ତେଣୁ ଦେଖ, ଏଠି ଏଭରେଷ୍ଟ ସହିତ ଅନ୍ୟମାନଙ୍କୁ କ'ଣ କରାଯାଇଛି? ତୁଳନା କରାଯାଇଛି।
ତାମାନେ ଅନ୍ୟମାନଙ୍କ ଠାରୁ ଏଭରେଷ୍ଟ ହେଉଛି ଉଚ୍ଚତମ ଶୃଙ୍ଗ। ତେଣୁ ଏଠି କ'ଣ କରାଯାଇଛି? ତୁଳନା କରାଯାଇଛି। ତେଣୁ ଆମେ କହିପାରିବା ଇଏ ହେଉଛି ତୁଳନାତ୍ମକ ବିଶେଷଣ। କ୍ଲିଅର ସମସ୍ତେ ବୁଝା ପଡ଼ିଲା? ଇଏ ହେଉଛି ଆପଣଙ୍କର ତୁଳନାତ୍ମକ ବିଶେଷଣ ହେଲା। Very good. ଚାଲ ନେକ୍ସଟ। ଆପାଦ ମସ୍ତକ, ଏହାର ସମାସ ବାକ୍ୟଟି କ'ଣ ହେବ? ଏହାର ସମାସ ବାକ୍ୟଟି କ'ଣ ହେବ? ପାଦଉ ମସ୍ତକ, ମସ୍ତକଉ ପାଦ, ପାଦ ନୁହେଁ କି ମସ୍ତକ ନୁହେଁ, ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। କ'ଣ ହେବ କରେକ୍ଟ ଆନ୍ସର? ଆପାଦ ମସ୍ତକ କ୍ୱେଶ୍ଚନ୍ ପଚାରିଛି, ଏଥିରେ ଯେଉଁ ସମାସ ବାକ୍ୟଟି ରହିଛି ସେ ସମାସ ବାକ୍ୟଟି କ'ଣ? କ'ଣ ହେବ ଏହାର କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର ହେଉଛି, ଆମେ ଯଦି କହିବା ଇଏ ହେଉଛି ଆପଣଙ୍କର ପାଦ ଠାରୁ ଆରମ୍ଭ କରି ଆପଣଙ୍କର ମସ୍ତକ ପର୍ଯ୍ୟନ୍ତ, ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ନେକ୍ସଟ, ତିନି ଭୁବନର ସମାହାର ତାକୁ କୁହନ୍ତି ତ୍ରିଭୁବନ। ଏହା କି ପ୍ରକାରର ସମାସ? ଏହା କି ପ୍ରକାରର ସମାସ? ତିନି ଭୁବନର ସମାହାର ଯେ ତ୍ରିଭୁବନ, ଏହା କି ପ୍ରକାରର ସମାସ? ଯେଉଁଠି ସଂଖ୍ୟା ଆସେ, ଆପଣମାନେ ପଢ଼ିଥିବେ ନିଶ୍ଚିତ ଭାବରେ, ଯେଉଁଠି ସଂଖ୍ୟା କଥା କୁହାଯାଉଛି, ଯେଉଁଠି ସଂଖ୍ୟା କଥା କୁହାଯାଉଛି ସେଇଠି ଆପଣଙ୍କର କ'ଣ ଆସିବ? ଦ୍ୱନ୍ଦ୍ୱ ଆସିବ ନା ଦିଗୁ ଆସିବ? ଯେଉଁଠି ସଂଖ୍ୟାବାଚକ କଥା କୁହାଯିବ ସେଇ ଜାଗାରେ ଆପଣଙ୍କର ସବୁବେଳେ ଦିଗୁ ହିଁ ହେଇଥାଏ, ବୁଝିଲା? ଆଉ ଯଦି ଦୁଇଟି ବିଶେଷ୍ୟ ଯଦି ପରସ୍ପର ସହିତ ଓ ଦ୍ୱାରା ଆପଣଙ୍କର କ'ଣ ହେଇଥିବ ନା ଯଦି ବିଚ୍ଛିନ୍ନ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ଦ୍ୱନ୍ଦ୍ୱ ବୋଲି ଆମେ କହିଥାନ୍ତି, ଯଥା ଫୁଲ ଓ ଫଳ, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି ଦର୍ଶନୀୟ, ଏଥିରେ ଥିବା ଧାତୁଟି କିଏ? ଦର୍ଶନୀୟ ଏଥିରେ ଥିବା ଧାତୁଟି କିଏ? ଯିଏ 35 ମାର୍କ ଟାର୍ଗେଟ ରଖିକି ପଢ଼ିବ ଓଡ଼ିଆ ଗ୍ରାମାର, ସେ ନିଶ୍ଚିତ ଭାବରେ କହି ରଖୁଛି OSSTET, ବୁଝିଲା? OSSTET ନିଶ୍ଚିତ ଭାବରେ ସେ କ୍ୱାଲିଫାଇ କରିବ 100%, ଆଉ ତା ସହିତ ମେନ୍ ଏକ୍ଜାମିନେସନ୍ ବି ସେ ଭଲ କରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ଦର୍ଶନୀୟ ଏଥିରେ ଥିବା ଧାତୁଟି କିଏ? ଦର୍ଶନୀୟ ଏଥିରେ ଥିବା ଧାତୁଟି କିଏ? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ଆନ୍ସର୍ ଠିକ୍ ଆସିଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦୃଶ ହେବ ୟାର କରେକ୍ଟ ଆନ୍ସର୍। କ'ଣ ହେବ? ଦୃଶ ହେବ ୟାର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ଚલો ନେକ୍ସଟ କ୍ୱେଶ୍ଚନ୍। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ପଙ୍କଜ ଯେଣୁ ଅଟୁ ତୁହି ଭରସା, ତୋ ପରି ଶୁଭ୍ର ହବି ଲଟି ସୁଦଶା। ଓକେ, ତ ଏଇଟା ଆପଣମାନଙ୍କୁ ପଚାରିছে ଏଇଟା କେଉଁ ଅଳଙ୍କାର? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ already full length class already ୟାର କରେଇଛି, ଆପଣମାନେ ଥରୁଟିଏ ଯାଇକି ଦେଖନ୍ତୁ, ଆମର ପ୍ଲେ ଲିଷ୍ଟରେ ଦେଖନ୍ତୁ ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖନ୍ତୁ। ଆପଣଙ୍କର ଅଳଙ୍କାର, ଛନ୍ଦ ଏଗୁଡ଼ାକ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଥରୁଟିଏ ଯାଇକି ଦେଖନ୍ତୁ, ହେଲା? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲା ଉପମା ଦେଉଛନ୍ତି, ଉତ୍ପ୍ରେକ୍ଷା ବି ଦେଉଛନ୍ତି। ତ ୟାର କରେକ୍ଟ ଆନ୍ସର୍ ଆମେ ଯଦି କହିବା, ୟାର କରେକ୍ଟ ଆନ୍ସର୍ ହେଉଛି ରୂପକ ସହିତ ଯିବ, ବୁଝିହେଲା? ରୂପକ ଯେଉଁମାନେ ଦେଇଛନ୍ତି ସେମାନେ 1 ମାର୍କ ସହିତ ଯାଉଛନ୍ତି। ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ତହିଁ କି ଅବା ଗଜ ମୁକୁତା ହେଲା ବୃଷ୍ଟି କି ଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ ପରମେଶ୍ରୀ, ଏଥିରେ କେଉଁ ଅଳଙ୍କାର ଅଛି? ତ କ'ଣ ହେବ? ଯଦି କେଉଁ ଜାଗାରେ ଭୁଲ ଅଛି ମୁଁ ଆଉଥରେ ପଢ଼ି ଦେଉଛି। ତହିଁ କି ଅବା ଗଜ ମୁକୁତା ହେଲା ବୃଷ୍ଟି କି ଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ ପରମେଷ୍ଟି। ହେଲା, ପରମେଷ୍ଟି, ଏଇଟା ଭୁଲ ଲେଖା ହେଇଛି, ମୁଁ ଠିକଟା ପଢ଼ିଦେଲି, ପରମେଷ୍ଟି। ତ କହିଛି ଆପଣମାନଙ୍କୁ ଏଥିରେ କେଉଁ ଅଳଙ୍କାର ହୋଇଛି? ଅବା ଲାଗିଛି, ଆପଣମାନେ ଆରାମସେ କହିପାରିବେ ଅବା ଲାଗିଛି। ତ ଅବା ଲାଗିଛି ମାନେ ଏଠି ଆପଣଙ୍କର କ'ଣ ହେବ? ଯମକ। ଭେରି ଗୁଡ୍, ବହୁତ ବଢ଼ିଆ। ରେଗୁଲାର ବେସିସ୍ରେ ପଢ଼ୁଥିବା ପିଲାମାନେ ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅଲରେଡ଼ି ଦେଇସାରିଲେଣି। ଭେରି ଗୁଡ୍। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଉତ୍ପ୍ରେକ୍ଷା ସହିତ ଯିବ, ଉତ୍ପ୍ରେକ୍ଷା। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା ସଜେଷ୍ଟ କରିବି, ଯେଉଁ ଯେଉଁ କ୍ୱେଶ୍ଚନ୍ ଉପରେ ଆପଣଙ୍କର ଡାଉଟ୍ ରହୁଛି ତାକୁ ଆଜି ହିଁ ଆପଣ ସାରନ୍ତୁ, ବୁଝିହେଲା? ତାକୁ ଆଜି ହିଁ ଆପଣ ସାରନ୍ତୁ। ଯଦି ଆଜି ଆପଣ ସାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେଇଟା ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରହିବ, ବୁଝିହେଲା? Very good. Video already provide କରିଛି, ଆପଣମାନେ ଫ୍ରିରେ ଦେଖିପାରିବେ, କୌଣସି ପେଡ୍ ବ୍ୟାଚ୍ ନୁହେଁ। ଚલો ନେକ୍ସଟ। କହିବା ସହଜ ଅଥଚ କରିବା କଷ୍ଟ, ସେ ପଚାରିଛି ଏଟା କେଉଁ ପଦ? ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ ନା ବିପ୍ସାର୍ଥକ ନା ଆପଣଙ୍କର ନିଷେଧାର୍ଥକ ଅବ୍ୟୟ? କିଏ କହିବ କରେକ୍ଟ ଆନ୍ସର? ତ ୟାର କରେକ୍ଟ ଆନ୍ସର କ'ଣ ହେବ? କହିବା ସହଜ, କହିବା ସହଜ ଅଥଚ କରିବା କଷ୍ଟ। ତ ଏଇଟା ଆପଣଙ୍କର କେଉଁ ପ୍ରକାରର ପଦ? କରେକ୍ଟ ଆନ୍ସର କ'ଣ ହେବ? ବିଯୋଜକ ହେବ? ବିଯୋଜକ ସହିତ ଯିବ। ବହୁତ ସାରା ପିଲା ବିଯୋଜକ ଆନ୍ସର ଦେଇଛନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି, ବୁଝି ହେଉଛି? ସେମାନେ ବିଯୋଜକ ସହିତ ଦେଇଛନ୍ତି, ବିଯୋଜକ ତ ନିଶ୍ଚିତ ଭାବରେ ସଜେଷ୍ଟ କରିବି, ସେମାନେ ଠିକ୍ ଆନ୍ସର ହିଁ ଦେଇଛନ୍ତି। ତ ଅଥଚ ହେଉଛି ଆପଣଙ୍କର ବିଯୋଜକ ଅବ୍ୟୟ। ଭେରି ଗୁଡ୍, ବହୁତ ବଢ଼ିଆ। ଦେଖ, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା କି ପ୍ରକାରର ବାକ୍ୟ? କିଏ କହିବ? ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଯେତିକ ଆପଣଙ୍କର ସିଲାବସ୍ରେ ରହିଛି ସବୁ ଗୁଡ଼ାକ ମୁଁ ନେଇକି ଆସିଛି। ଠିକ୍ ଅଛି, କ୍ଲିଅର ସମସ୍ତେ? Very good. ତ ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଯଦି ଆମେ କହିବା ଯେ ଏଇଟା ଆପଣଙ୍କର କି ପ୍ରକାରର ବାକ୍ୟ, ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ନଷ୍ଟ ହେଲା, ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ଆମେ କହିପାରିବା। ତେଣୁ ଏହା ହେଉଛି ଆପଣଙ୍କର ଗୋଟେ ସରଳ ବାକ୍ୟ, କାରଣ ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ। ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ତେଣୁ ଏହା ହେଉଛି ଏକ ସରଳ ବାକ୍ୟ। ନେକ୍ସଟ, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା କି ପ୍ରକାରର ବାକ୍ୟ? କିଏ କହିବ? ମାତ୍ର ଲାଗିଛି। ତ ନିଶ୍ଚିତ ଭାବରେ ମୁଁ ମକ୍ ଟେଷ୍ଟ ଆଣିବାର ମୂଳ କାରଣ କ'ଣ ଆପଣମାନେ ଜାଣିପାରୁଥିବେ। ଆପଣମାନେ ଜାଣିପାରୁଥିବେ ମୁଁ ମକ୍ ଟେଷ୍ଟ ଆଣିବାର ମୂଳ କାରଣ କ'ଣ, କାରଣ ଆପଣମାନେ ଆଉ ଥରେ ମନେ ପକାଇ ପାରିବେ ଯେ କ'ଣ କ'ଣ ମୋତେ ପଢ଼ିବାର ଅଛି। କ'ଣ ହେବ? ମାତ୍ର ଲାଗିଛି। ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଯଦି ଆମେ କହିବା ଏହା ହେଉଛି ଏକ ଯୌଗିକ ବାକ୍ୟ। ବୁଝିହେଲା? ବୁଝିହେଲା କି ନାହିଁ? ତେଣୁ ଦୁଇଟି ସରଳ ବାକ୍ୟରେ ଆପଣଙ୍କର ଏଇଟା ଗଠିତ ହୋଇଛି। ବୁଝିହେଲା? ଏବଂ ମାତ୍ର ଦ୍ୱାରା ସେମାନେ କ'ଣ ହେଇଛନ୍ତି? ପରସ୍ପରକୁ ଯୋଡ଼ିଛନ୍ତି। ତେଣୁ ଆମେ କହିପାରିବା ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ତେଣୁ ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ତ କୁହ କରେକ୍ଟ ଆନ୍ସର କ'ଣ ହେବ? ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଜାଣିପାରୁଥିବ, ପ୍ରଥମରୁ ଦେଖିକି ତମେମାନେ ଜାଣିପାରୁଥିବ। ତ କ'ଣ ହେବ? ତ କ'ଣ ହେବ କରେକ୍ଟ ଆନ୍ସର? ଉପ ଗୋଟେ କ'ଣରେ ଆପଣଙ୍କର ଆମେ କହିପାରିବା ଉପବନ, ଏଇଟା ଗୋଟେ ଅବ୍ୟୟ ହିସାବରେ ଆପଣଙ୍କର ଏଠି ରହିଛି। ତେଣୁ ଏଇଟା ହେଉଛି ଆପଣଙ୍କର ଅବ୍ୟୟଭାବୀ ସମାସ ହେବ। ଭେରି ଗୁଡ୍, ଉପ ଲାଗିଛି। ନେକ୍ସଟ, ପବନ ଶବ୍ଦର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ପବନ ଶବ୍ଦର ସନ୍ଧି ବିଚ୍ଛେଦ କରିବା, ତାହେଲେ ତାର ସନ୍ଧି ବିଚ୍ଛେଦ କ'ଣ ହେବ? ଆପଣମାନେ ଟିକେ ଟେକ୍ନିକାଲି ଚିନ୍ତା କରନ୍ତୁ। ମୁଁ ଓଭରଅଲ୍ ଅଲ୍ ସବଜେକ୍ଟକୁ ଗୁରୁତ୍ୱ ଦେଇଛି, ବୁଝିପାରୁଛ? ସବୁ ଓଡ଼ିଆ ଗ୍ରାମାରରେ ମୁଁ ଯେତିକ କ୍ୱେଶ୍ଚନ୍ ବି ବନେଇଛି ଓଭରଅଲ୍ ଅଲ୍ ଟପିକ୍, ମାନେ ଗୋଟେ ପିଲା ଜାଣିବ ଯେ ମୋତେ ଏଇ ଏଇ ଟପିକ୍କୁ ପଢ଼ିବା ଦରକାର। ଓକେ, ଠିକ୍ ଅଛି। ତେଣୁ ଟାଇମ୍ ତ ହେବନି, ନହେଲେ ମୁଁ ପରୀକ୍ଷା ଶେଷ ପର୍ଯ୍ୟନ୍ତ ତୁମମାନଙ୍କର କ୍ଲାସ୍ କଣ୍ଟିନ୍ୟୁ କରିଥାନ୍ତି USSTET ପାଇଁ, କାରଣ ତୁମେମାନେ ଜାଣିଥିବ ଆମେ ପେଡ୍ ବ୍ୟାଚ୍ ପ୍ରୋଭାଇଡ଼ କରୁଛୁ, USSTET ନୁହେଁ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପାଇଁ, ସରି ରେଗୁଲାର ହାଇସ୍କୁଲ ଟିଚର ପାଇଁ, ଯେଉଁଥିରେ କି ଆମର କ୍ଲାସ୍ ପୁରା ରେଗୁଲାରଲି ଚାଲିଛି। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ପବନ। ପବନରେ ଯଦି ଆମେ କହିବା, ମନେ ରଖ ପବନ ରହୁଛି, ଯେଉଁମାନେ ପୋଯୁକ୍ତ ଅନ୍ନ ଦେଇଛନ୍ତି ସେମାନେ ସଠିକ୍ ଆନ୍ସର୍ ସହିତ ଯାଉଛନ୍ତି। ପବନ ରହୁଛି ପୋଯୁକ୍ତ ଅନ୍ନ। ଠିକ୍ ଅଛି, ଭେରି ଗୁଡ୍, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ଠିକ୍ ଅଛି, ବୁଝିଲା? ଚଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ରଚନା? ଲେଖା ଆଉ ଲେଖକ ଅଲରେଡ଼ି ମୁଁ ତୁମମାନଙ୍କୁ ମୋର ନ୍ୟୁ ଚ୍ୟାନେଲ୍ ଯେଉଁ ରହିଛି SR live ରହିଛି, ଯାଇକି ତୁମମାନେ ଦେଖିପାରିବ। SR ଲାଇଭ୍ରେ ଲେଖା ଆଉ ଲେଖକ ପୁରା କମ୍ପ୍ଲିଟ୍, ମାନେ ଯେତେ ଜଣ ଆପଣଙ୍କର USSTରେ ଆସୁଛି ମୁଁ ପୁରା କମ୍ପ୍ଲିଟ୍ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଓକେ, ଠିକ୍ ଅଛି, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ରଚନା? କେଉଁଟି ଭୀମ ଭୋଇଙ୍କର ରଚନା? ଭୀମ ଭୋଇ କ'ଣ କ'ଣ ଲେଖିଛନ୍ତି ଥରୁଟିଏ ଯାଇକି ଦେଖ। ଯେଉଁମାନେ କହୁଛ ସାର୍ ଏକ୍ସପ୍ଲାନେସନ୍ ଆମର ଦରକାର, ଥରୁଟିଏ ଯାଇକି ଦେଖ। କରେକ୍ଟ ଆନ୍ସର୍ ହେଉଛି ତୁମର ଭୀମ ଭୋଇ ଲେଖିଛନ୍ତି ଶ୍ରୁତି ନିଷେଧ ଗୀତା। କ'ଣ ଲେଖିଛନ୍ତି? ଶ୍ରୁତି ନିଷେଧ ଗୀତା। ଓକେ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍।
ଅଇଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅଇଘରାକୁ ବାଇଗଣ ଫିଙ୍ଗିବା, ଏଇ ରୂଢ଼ିର ଅର୍ଥ କ'ଣ? ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଇଘରାକୁ ବାଇଗଣ ଫିଙ୍ଗିବା, ଏଇଟା ଆପଣଙ୍କର ପଚାରିଛି, ଏଇ ରୂଢ଼ିର ଅର୍ଥ କ'ଣ? ଭେରି ଗୁଡ୍, ଯେ ଆମେ କିଛି ବୁଝିବାନି, ବୁଝିପାରୁଛ କି ନାହିଁ? କିନ୍ତୁ କାମ କରି ଚାଲିବା। ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅନିର୍ଦ୍ଦିଷ୍ଟ ଫଳ। ବୁଝିଲା? ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଓକେ, ଭେରି ଗୁଡ୍। ଚଲ ନେକ୍ସଟ। ଅସିଆ କାଳର ମସିଆ, ଏଇ ରୂଢ଼ିର ଅର୍ଥ କ'ଣ? ଏମିତି ଗୋଟେ ଗୋଟେ ରୂଢ଼ି ସେ ପକେଇବ, ମୁଁ କହି ରଖୁଛି, ଯେଉଁଥିରେ କି ତୁମ କାନ ଉଠିଲା ପାଖରୁ ତୁମେ ଶୁଣିନଥିବ। ତେଣୁ ତୁମେ ରୂଢ଼ିକୁ କେମିତି କରିବ ନା, ତାକୁ ଗୋଟେ ବାକ୍ୟରେ ଆପ୍ଲାଏ କରିବ। ତାପରେ ଯେଉଁ ଅପସନ୍ ଗୁଡ଼ାକ ରହିଛି, ତାକୁ ତୁମେ କ'ଣ କରିବ? ମ୍ୟାଚ୍ କରିବ ସେ ବାକ୍ୟ ଅନୁସାରେ, ଅଟୋମେଟିକାଲି ପଳେଇ ଆସିବ। ବୁଝିଲା? ଅସିଆ କାଳର ମସିଆ, ଅସିଆ କାଳର ମସିଆ, ଏଇଟା ଆପଣଙ୍କର କ'ଣ? ଅସିଆ କାଳର ମସିଆ ଯଦି ଆମେ କହିବା, ଅସିଆ କାଳର ମସିଆ ମାନେ ଆପଣଙ୍କର ଅତି ପୁରୁଣା। ବୁଝିଲା? ଅତି ପୁରୁଣା। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ଏଇଟା ମାସ ଅଛି ଛୁଆ, ଏଇଟା ଭୁଲ ଲେଖା ହେଇଛି, ଏଇଟା ମାଘ କରିବ। ଏଇଟା ହେଉଛି ମାଘ, ହେଲା। ମାଘ ମାସରେ ବାଘ ପରି ଶୀତ, ମାଘ ମାସରେ ବାଘ ପରି ଶୀତ। କ୍ୱେଶ୍ଚନ୍ କହିଛି ଏଠି ଆପଣଙ୍କର ଯେଉଁ ମାଘ ମାସରେ ତଳେ ଗାର ଅଛି, ଏଇଟା ଆପଣଙ୍କର କେଉଁ କାରକ ପଚାରିଛି। ଏଇଟା କେଉଁ କାରକ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଏଇଟା ଆପଣଙ୍କର କେଉଁ କାରକ? କର୍ତ୍ତା କାରକ, କର୍ମକାରକ, ଉପାଦାନ କାରକ, ଆଉ ଗୋଟେ ଅଛି ଅଧିକରଣ କାରକ। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? କ'ଣ ହେବ? ମାଘ ମାସରେ ବାଘ ପରି ଶୀତ। ଭେରି ଗୁଡ୍। ମାସରେ ଗୋଟେ ସମୟକୁ ସୂଚଉଛି ଆମେ କହିପାରିବା, ତ ଅଧିକରଣ କାରକ। ବୁଝିଲା? କିନ୍ତୁ ସେଇ ମାସ ଅର୍ଥରେ ଯଦି ଆମେ କହିବା, ତୁମେମାନେ ଜାଣିଥିବ ଗୋଟେ ବ୍ୟାପ୍ତି ଅର୍ଥରେ ହୁଏ, ଯେଉଁଟାକି ପକେଇଥିଲା ଗତ ଥର OSSTETରେ। ବୁଝିଲା କି ନାହିଁ? ବୁଝିଲା? ଯେଉଁଟାକି ତୁମର OSSTETରେ ଗତ ଥର ପକେଇଥିଲା। ଓକେ, ଠିକ୍ ଅଛି। ତେଣୁ ଆମେ କହିପାରିବା ଅଧିକରଣ କାରକ, ଯେଉଁଟାକି ଆପଣଙ୍କର ସପ୍ତମୀକୁ ସୂଚଉଛି। ବୁଝିଲା? ଠିକ୍ ଅଛି, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ଜିଜିବିଷା, ଏଠି ବି ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି ତମର। ଏଇଟା ହେଉଛି ତମର ମୂର୍ଦ୍ଧନ୍ୟ ଷ ହେବ। କ'ଣ ହେବ? ମୂର୍ଦ୍ଧନ୍ୟ ଷ, ଜିଜିବିଷା। ଓକେ, ତ ପଚାରିଛି ଏହାକୁ ବହୁ ପଦରେ ପ୍ରକାଶ କର। ଏହାକୁ ବହୁ ପଦରେ ପ୍ରକାଶ କର। ଚାରିଟା ପିଲା ଅଲରେଡ଼ି ବ୍ଲକ୍ ହେଇସାରିଲେଣି, ଜାଣିଛ? ୟା ଭିତରେ ଚାରିଟା ପିଲା ବ୍ଲକ୍ ହେଇସାରିଲେଣି। ବୁଝିଲା? ତ କ'ଣ ହେବ କରେକ୍ଟ ଆନ୍ସର୍? ଜିଜିବିଷାର ଅର୍ଥ କ'ଣ? ଜିଜିବିଷାର ଅର୍ଥ କ'ଣ? ଜିଜିବିଷାର ଅର୍ଥ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ଜିଜିବିଷାର ଅର୍ଥ? ଭେରି ଗୁଡ୍। ଜି ରହିବାର ଇଚ୍ଛା, ଜି ରହିବାର ଇଚ୍ଛା, ତାକୁ କୁହନ୍ତି ଜିଜିବିଷା। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତେଣୁ ଏକ ପଦ ଆପଣଙ୍କର ରହିଥିବ, ସାରସ୍ୱତ ବ୍ୟାକରଣ ଆପଣଙ୍କ ପାଖରେ ରହିଥିବ, ସବୁ ଗୁଡ଼ାକୁ ଆପଣଙ୍କ ପାଖରେ ଏବେ ସମୟ ଅଛି। ଆପଣ ଯଦି 5 ଦିନ ସମୟ ଦେଉଛନ୍ତି, ଆପଣ ସାରସ୍ୱତ ବ୍ୟାକରଣକୁ ପୁରା କମ୍ପ୍ଲିଟ୍ କରିଦେବେ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍। ଆଉ ଯଦି ପରିଶ୍ରମ କରିବେନି, ଦୁଇ ଦୁଇଟା ପରୀକ୍ଷା ଆପଣଙ୍କ ଆଗରେ। ଓକେ, ନେକ୍ସଟ। ଦୃଷ୍ଟି, ଏଥିରେ ପ୍ରତ୍ୟୟଟି ଚିହ୍ନଟ କର। ଦୃଷ୍ଟି, ଏଥିରେ ପ୍ରତ୍ୟୟଟି ଚିହ୍ନଟ କର। ଦୃଷ୍ଟିରେ ପ୍ରତ୍ୟୟଟି କ'ଣ ରହିଛି? ଦୃଷ୍ଟି, ଏଥିରେ ଥିବା ପ୍ରତ୍ୟୟଟି ଚିହ୍ନଟ କର। ଇ, ଟି, ଷ୍ଟି, ଆଉ ଗୋଟେ ଅଛି ଡି। କ'ଣ ହବ ଏଇଟା? I think ଆମେ ଯଦି କହିବା, ଏଇଟା ତମର ଛୁଆ ହେଉଛି ଡି ନୁହେଁ, ଏଇଟା ହେଉଛି ତି। ହେଲା, ଏଇଟା ହେଉଛି ତି। ଓକେ, ତେଣୁ ଏଇଟା ଭୁଲ ଅଛି। ଆଉ ୟାର ଆନ୍ସର୍ ମଧ୍ୟ ତି ହେବ। ବୁଝିଲା? ୟାର ଆନ୍ସର୍ ମଧ୍ୟ ତି ହେବ, ଡି ହେବନି, ତି ହେବ ୟାର କରେକ୍ଟ ଆନ୍ସର୍। ବୁଝିଲା? ଭେରି ଗୁଡ୍। ନା, ଇ ହେବ ନାହିଁ ସେଠି, ଇ ହେବ ନାହିଁ, ତି ହେବ। ବୁଝିଲା? ତି। ନେକ୍ସଟ, ସ୍ତୁତି ଚିନ୍ତାମଣି, ଏଇଟା ଆପଣଙ୍କର କିଏ ରଚନା କରିଛନ୍ତି? ସ୍ତୁତି ଚିନ୍ତାମଣି, ଏଇଟା ଆପଣଙ୍କର କିଏ ରଚନା କରିଛନ୍ତି? ସ୍ତୁତି ଚିନ୍ତାମଣି, ଏଇଟା ଆପଣଙ୍କର କିଏ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ଆଉ ଗୋଟେ ଅଛି ଆପଣଙ୍କର ସାରଳା ଦାସ। କରେକ୍ଟ ଆନ୍ସର୍ କ'ଣ ହେବ? ସ୍ତୁତି ଚିନ୍ତାମଣି, ଏଇଟା ଆପଣଙ୍କର କିଏ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ଆଉ ଗୋଟେ ଅଛି ଆପଣଙ୍କର ସାରଳା ଦାସ। କରେକ୍ଟ ଆନ୍ସର୍ କ'ଣ ହେବ?
କିଛି ପିଲା କହୁଛନ୍ତି ସାର୍ ଉପେନ୍ଦ୍ର ଭଞ୍ଜ, କିଛି ପିଲା କହୁଛନ୍ତି ସାର୍ ଭୀମ ଭୋଇ। କରେକ୍ଟ ଆନ୍ସର୍ ଯେଉଁମାନେ ଭୀମ ଭୋଇ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, କହି ରଖିବି, ଅପସନ୍ ନମ୍ବର ସି ସହିତ ଯିବ। ଯେଉଁମାନେ ଭୀମ ଭୋଇ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଜୋର ଜାର ମୂଲକ ତାର, ଏଠି ପଚାରିଛି ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଜୋର ଜାର ମୂଲକ ତାର, ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଜୋର ଜାର ମୂଲକ ତାର, ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? କରେକ୍ଟ ଆନ୍ସର କ'ଣ ହେବ? ଜୋର ଜାର ମୂଲକ ତାର, ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଯାହାର ତାହାର ଅଛି, ଦେଖିପାରୁଥିବ, ଜୋର ଥିବା ବ୍ୟକ୍ତିର ମୂଲକର ଅଧିକାରୀ। ତେଣୁ ଆମେ କହିପାରିବା ଏଇଟା ହେଉଛି ଆପଣଙ୍କର ଜଟିଳ ବାକ୍ୟ ସହିତ ଯିବ। କାହା ସହିତ ଯିବ? ଏଇଟା ହେଉଛି ଆପଣଙ୍କର ଜଟିଳ ବାକ୍ୟ ସହିତ। ନେକ୍ସଟ, ମନ ଦେଇ ପାଠ ପଢ଼ ନଚେତ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ। ଏଇଟା ଆପଣଙ୍କୁ ପଚାରିଛି କେଉଁ ପ୍ରକାରର ଅବ୍ୟୟ। ଏଇଟା ବହୁତ ସାରା ପିଲାଙ୍କର ଭୁଲ ହେବ, ମୁଁ ଗ୍ୟାରେଣ୍ଟି ଦେଇକି କହିବି। ବହୁତ ସାରା ପିଲାଙ୍କର ଏଇ କ୍ୱେଶ୍ଚନଟା ଭୁଲ ହେବ, ଜାଣି ଶୁଣିକି ସେମାନେ ଭୁଲ କରିବେ, ମୁଁ ଆଗତୁରିଆ କହି ରଖୁଛି। ତେଣୁ ଯେତେବେଳେ କ୍ୱେଶ୍ଚନ୍ ଆସିବ ସେତେବେଳେ ଏଇଭଳିଆ ବାକ୍ୟକୁ ପ୍ରଥମେ ପଢ଼ିଲା ବେଳେ ଥରୁଟିଏ ଚିନ୍ତା କରିବ, ବୁଝିପାରୁଛ ତ? ୟାର କରେକ୍ଟ ଆନ୍ସର୍ କ'ଣ ହେବ କିଏ କହିବ? ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ମଧ୍ୟ ଅଛି। ମୁଁ ଉଲଟା ଭାବିଥିଲି, କିନ୍ତୁ ସେମାନେ ସଠିକ୍ ଆନ୍ସର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଭାବିଥିଲି ତୁମେମାନେ ବିଯୋଜକ ଅବ୍ୟୟ ଦେବ, କିନ୍ତୁ ୟାର ବିଯୋଜକ ଅବ୍ୟୟ ହେବନି। ବୁଝି ହେଉଛି କି ନାହିଁ? ନଚେତ୍ ହେଲା, ନତୁବା, ଏଇସବୁ ଗୁଡ଼ାକ ହେଉଛି ଆପଣଙ୍କର ନିଷେଧାର୍ଥକ ଅବ୍ୟୟ ଭିତରେ ଆସିବ। କାହା ଭିତରେ ଆସିବ? ନିଷେଧାର୍ଥକ। ହେଲା, ନିଷେଧାର୍ଥକ ହେବ। ବିଯୋଜକ ଅବ୍ୟୟ ଯେଉଁମାନେ ଦେଇଛନ୍ତି ସେମାନଙ୍କର ଭୁଲ ଅଛି, ମନେ ରଖ। ବୁଝିହେଲା? ଯେଉଁମାନଙ୍କର ହେଭି ପ୍ରାକ୍ଟିସ୍ ରହିଛି ସେମାନେ ସଠିକ୍ ଆନ୍ସର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ହେଲା, ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଇଂଲିଶ ଗ୍ରାମାରକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଟେନ୍ସରୁ ଆପଣ ପାଇବେ। ଇଂଲିଶ ଗ୍ରାମାରରେ ପ୍ରଥମ ଯେଉଁ କ୍ୱେଶ୍ଚନ୍ ରହିଛି ଏଇଟା ଆପଣଙ୍କର ଟେନ୍ସରୁ ରହିଛି। ତ କହିବ କ'ଣ ହେବ correct answer? He dash here for the last 5 years. ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କୁ, ଯେଉଁଟା ମୁଁ କହିବି ସେଇଟା ଆପଣମାନେ ପରୀକ୍ଷା କରିକି ଦେଖିବେ OSSTରେ ଆପଣଙ୍କର ଆସିବ କି ନାହିଁ। ତ କୁହ, କ୍ୱେଶ୍ଚନ୍ କହିଛି he dash here for the last 5 year. କ'ଣ ହେବ correct answer? Very good. Since ଆଉ ଫର୍। ସିନ୍ସ ଆଉ ଫର୍ କ'ଣ ହେବ? କ'ଣ ପାଇଁ ଲାଗିବ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ। ତୁମମାନେ ଜାଣିଥିବ, ବୁଝିହେଲା? ବୁଝି ହେଉଛି କି ନାହିଁ ଯେ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ ତୁମର ଫର୍ ବା ସିନ୍ସ ଲାଗିବ। ଆଉ ଆପଣମାନେ ଚେକ୍ କରିକି ଦେଖିବେ, ଯଦି ଗୋଟେ କ୍ୱେଶ୍ଚନ୍ ସିନ୍ସ ଫର୍ରୁ କମ୍ପଲସରି ଥିବ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ କହି ରଖୁଛି ଯେଉଁଟାକି ଆପଣଙ୍କର ଆଫ୍ଟର ବାଲା କ୍ୱେଶ୍ଚନ୍ ବା ବିଫୋର ବାଲା କ୍ୱେଶ୍ଚନ୍, ଇଏ ବି କମ୍ପଲସରି ଥିବ। ଯେଉଁମାନେ ଟେନ୍ସ କ୍ଲିଅର ହେଇପାରୁନ ସେମାନଙ୍କୁ ରିକ୍ୱେଷ୍ଟ କରିକି କହିବି, ଆଜି ହିଁ ଯାଇକି ପ୍ଲେ ଲିଷ୍ଟରେ ଅଛି ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଟେନ୍ସ ଭିଡ଼ିଓ ଦେଖିକି କମେଣ୍ଟ କରିବ। ହେଲା, ତ ୟାର କରେକ୍ଟ ଆନ୍ସର୍ ହେଉଛି ହ୍ୟାଜ୍ ବିନ୍ ୱାର୍କିଂ ହେବ ୟାର correct answer. Next, he thanked me for what I dash have done, had done, have been done, none of this. କ'ଣ ହେବ କରେକ୍ଟ ଆନ୍ସର୍? ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? He thanked me for what I dash. He thanked me for what I dash. Very good, ବହୁତ ବଢ଼ିଆ। ଦେଖ, ସବୁବେଳେ ଦୁଇଟାକୁ ସେ ଯୋଡ଼ିଛି, ତେଣୁ ପ୍ରଥମଟା ଆପଣଙ୍କର କେଉଁଥିରେ ଅଛି? ପାଷ୍ଟରେ ଅଛି। ତେଣୁ ଇଏ ଯଦି ପାଷ୍ଟରେ ଅଛି, ସେକେଣ୍ଡ ବି ଆପଣଙ୍କର କେଉଁଥିରେ ଆସିବ? ପାଷ୍ଟରେ ଆସିବ। ଓକେ, କେଉଁଥିରେ ଆସିବ? ପାଷ୍ଟରେ ଆସିବ। ତେଣୁ କ'ଣ ହେବ? I had Don. ଆରେ ମୁଁ ଅଲରେଡ଼ି କରିସାରିଛି, ବୁଝିପାରୁଛ କି ନାହିଁ? ମୁଁ ଅଲରେଡ଼ି କରିସାରିଛି, ତ ସେଥିପାଇଁ ତ ସେ ମୋତେ thank ଜଣେଇଲା ନା। ବୁଝିପାରୁଛ? କ୍ଲିଅର ସମସ୍ତେ? ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, I dash him for a long time. I dash him for a long time. I know him for a long time, have known, am knowing ଏବଂ ତା ସହିତ ହେଉଛି ନନ୍। କ'ଣ ହେବ? ଏଇଟା ତ ଅଲରେଡ଼ି ତୁମମାନେ ଟିକିଏ ଯଦି କମନ୍ ସେନ୍ସ ଲଗେଇବ ଆରାମସେ ଜାଣିପାରିବ।
ତମେମାନେ ଯେତେବେଳେ ଟେନ୍ସ ପଢ଼ିଥିବ, ତ ସେତେବେଳେ ତମେମାନେ ଜାଣିଥିବ ଯେ କିଛି ଆକ୍ସନ୍ ଭର୍ବ ଏମିତି ଅଛି, ବୁଝିପାରୁଛ? କିଛି ତାକୁ ଆମେ ମେଣ୍ଟାଲ ଭର୍ବ ବୋଲି କହିଥାନ୍ତି। ମେଣ୍ଟାଲ ଭର୍ବ ଯେଉଁଥିରେ କି ING form କେବେ ବି ଆସିବ ନାହିଁ। ଲଭ୍ ସହିତ ଲଭିଂ କେବେ ହୁଏନି, ନୋ ସହିତ ଆମେ ଯଦି କହିବା, ବୁଝିପାରୁଛ କି ନାହିଁ? ତେଣୁ ଇଏ ବି ହେବ ନାହିଁ। ତେଣୁ ମୁଁ ତାକୁ ବହୁ ଦିନରୁ ଜାଣି ଆସିଛି, ମାନେ ମୁଁ ତାକୁ ବହୁ ଦିନରୁ ଜାଣି ଆସିଛି ଏବଂ ଏବେ ବି ମୁଁ ତାକୁ ଜାଣିଛି। ତେଣୁ ଜାଣି ଆସିଛି, ମୁଁ ତାକୁ ଜାଣେ ନୁହେଁ, ବୁଝିପାରୁଛ? ମୁଁ ତାକୁ ଜାଣେ, ଜାଣେ ମାନେ ଅଲରେଡ଼ି ମୁଁ ତାକୁ ଜାଣି ଆସିଛି। ତେଣୁ ହେବ ହେଉଛି ଆପଣଙ୍କର I have known ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ବୁଝିହେଲା କି ନାହିଁ? ଫର୍ ଏ ଲଙ୍ଗ ଟାଇମ୍ ଅଛି। ଫର୍ ଏ ଲଙ୍ଗ ଟାଇମ୍ ମାନେ ମୁଁ ତାକୁ ପୂର୍ବରୁ ଏପର୍ଯ୍ୟନ୍ତ ଜାଣି ଆସିଛି, ଆଗରୁ ମଧ୍ୟ ମୁଁ ଆଗକୁ ମଧ୍ୟ ମୁଁ ତାକୁ ଜାଣିବି, କାରଣ ଅଲରେଡ଼ି ଯେଉଁଟା ମୁଁ ଜାଣିଛି ସେଇଟା ମୁଁ କେବେ ଭୁଲି ପାରିବି ନାହିଁ। ବୁଝିପାରୁଛ? କ୍ଲିଅର ସମସ୍ତେ? ଚଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Neither of the films dash good. ଯେଉଁଠି ନାଇଦର ଥିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍, ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍। ନିଶ୍ଚିତ ଭାବରେ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଯେଉଁମାନେ ଆମର ପେଡ୍ ବ୍ୟାଚ୍ ପିଲା ଅଛ, ଯାଇକି ଦେଖିବ। ମୁଁ subject verb agreement, narration, passive ତିନିଟା ଚାପ୍ଟର ମୁଁ ତୁମକୁ ପେଡ୍ ବ୍ୟାଚ୍ରେ ପୁଣି ଥରେ ପଢ଼େଇଛି, ସେଥିରୁ ଭଲସେ କ୍ଲିଅର ହୁଅ। ବୁଝିପାରୁଛ? ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ, ବୁଝିହେଲା? ମେନ୍ ପାଇଁ ଏଇ ତିନିଟା ଟପିକ୍ ପଢ଼େଇଥିଲି, ତା ସହିତ ପୁରୁଣା ପ୍ଲେ ଲିଷ୍ଟରେ ବି ଭିଡ଼ିଓ ଅଛି, ଯାଇକି ତାକୁ ଦେଖ। ଓକେ, ତ କୁହ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ନାଇଦର ପାଇଁ ସବୁବେଳେ କ'ଣ ଲାଗିବ? ନାଇଦର ପାଇଁ କ'ଣ ଲାଗେ? ନାଇଦର ପାଇଁ, ଭେରି ଗୁଡ୍। ନାଇଦର ପରେ ତମର ପ୍ଲୁରାଲ ଥାଉ, ଯାହା ଥାଉ, ବୁଝିପାରୁଛ ତ, ସେ ସବୁବେଳେ ହିଁ ଆପଣଙ୍କର ସିଙ୍ଗୁଲାର ନେବ। ତେଣୁ neither of the films is good ହେବ ୟାର କରେକ୍ଟ ଆନ୍ସର୍। ମାନେ ଯେତେ ଫିଲ୍ମ ଥିଲା ତା ଭିତରୁ ଗୋଟେ କି ତମର କ'ଣ ଭଲ ନଥିଲା। ଓକେ, ଠିକ୍ ଅଛି। ଚଲ, next question. Rice and curry dash is favourite food. କିଏ କହିବ କ'ଣ ହେବ ୟାର କରେକ୍ଟ ଆନ୍ସର୍? କ'ଣ ହେବ correct answer? Rice and curry dash is favourite food, subject verb agreement. ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଇଂଲିଶ ଗ୍ରାମାର ମୁଁ ଡେଲି 25ଟା ତୁମ ସହିତ ଡିସ୍କସନ୍ କରିବି, ଗ୍ୟାରେଣ୍ଟି ଦେଇକି କହୁଛି, ତୁମର ପେଡ଼ାଗୋଜି ସହିତ, ଇଂଲିଶ ପେଡ଼ାଗୋଜି ସହିତ ମିଶିକି 35 ମାର୍କ ଆସିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମେ 25 ମାର୍କରୁ 20 ମାର୍କ ଥୁଆ ରଖିବ। ବୁଝିପାରୁଛ? ସବୁବେଳେ ଟେକ୍ନିକାଲି ଇଂଲିଶ ଗ୍ରାମାରକୁ ଟେକ୍ନିକାଲି ଚିନ୍ତା କରିବ। ଦେଖ, ରାଇସ୍ ଆଣ୍ଡ କରି ଏ ଦୁଇଟା ହେଉଛି ଗୋଟେ ପେୟାରକୁ ସୂଚଉଛି। ଏ ଦୁଇଟା ହେଉଛି ଗୋଟେ ପେୟାରକୁ ସୂଚଉଛି। ତାମାନେ ଭାତ ସହିତ ଡାଲି ମିଶିଲେ ମୋତେ ଭଲ ଲାଗେ, ଗୋଟେ ମାନେ ଫେଭରାଇଟ୍, ମାନେ ଗୋଟିଏ ଦିଗକୁ। ଯେତେବେଳେ ଦୁଇଟା ମିଶିକି ଗୋଟିଏ ଦିଗକୁ ରିପ୍ରେଜେଣ୍ଟ କରିବେ, ତ ସେତେବେଳେ ଆମେ କ'ଣ କହିବା? ସେଇଠି ହେବ ହେଉଛି ସିଙ୍ଗୁଲାର। ଯଦି ଏଠି କରି ନଥାଇକି ଆଉ ଯଦି କିଛି ଥାନ୍ତା, ସେଇଠି ପ୍ଲୁରାଲ ହେଇଥାନ୍ତା। ବୁଝିପାରୁଛ? ସେଭଳି ଆଉ ଗୋଟେ ପେୟାର ମୁଁ ତୁମମାନଙ୍କୁ କହୁଛି। କ'ଣ ମୁଁ କହୁଛି, ବୁଝିଲା କି ନାହିଁ? ଯେ ଆଉ ଗୋଟେ ପେୟାର ଆମେ କହିପାରିବା ବ୍ରେଡ୍ ଆଣ୍ଡ ବଟର ତମେ କହିପାରିବ। ଏଠି ବି କ'ଣ ଲାଗିବ? ସିଙ୍ଗୁଲାର ଲାଗିବ। ତେଣୁ ୟାର କରେକ୍ଟ ଆନ୍ସର କ'ଣ ହେବ? ଇଜ୍ ହେବ। ବୁଝିହେଲା? ଚଲ, ନେକ୍ସଟ କ୍ୱେଶ୍ଚନ୍ କୁହ। The orator and statesman dash arrived. କ'ଣ ହେବ ୟାର କରେକ୍ଟ ଆନ୍ସର? କ'ଣ ହେବ ୟାର କରେକ୍ଟ ଆନ୍ସର? କିଏ କହିବ? ଦେଖିବା କିଏ କହିବ ୟାର correct answer. The orator and states ଯେଉଁ statesman dash arrived. ଦେଖିବା। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲା ଏଟାକୁ ଜାଣି ଶୁଣିକି ଛୁଆ ଭୁଲ କରିଛନ୍ତି। ବହୁତ ସାରା ପିଲା ଏଟାକୁ ଜାଣି ଶୁଣିକି ଭୁଲ କରିଛନ୍ତି। ମନେ ପକାଅ, ମୁଁ ତୁମକୁ କହିଥିଲି, ଯେତେବେଳେ ଦ ସହିତ ଜଣେ ବ୍ୟବହାର ହେଇଥିବ, ଦ ସହିତ ନାଉନ୍ ବା ପ୍ରୋନାଉନ୍ ବ୍ୟବହାର ହେଇଥିବ, ତା ସହିତ ଯଦି ଏଣ୍ଡ ଲାଗିଥିବ, ପୁଣି ଦ ନଥିବ, ସେ ଜାଗାରେ ସିଙ୍ଗୁଲାର ହୁଏ, ମାନେ ଜଣେ ପର୍ସନକୁ ସେତେବେଳେ ସୂଚଉଛି। କିନ୍ତୁ ଯେତେବେଳେ ଦ ଦୁଇ ଜଣଙ୍କ ପାଖରେ ଲାଗିଥିବ, ତ ସେତେବେଳେ ଆମେ କହିବା ଯେ ଆପଣଙ୍କର ସେ ଜାଗାରେ କ'ଣ ହେବ? ଅଲୱେଜ୍ ପ୍ଲୁରାଲ ହିଁ ହେବ, କାରଣ ଏଠି ଦୁଇ ଜଣଙ୍କୁ ସୂଚଉଛି। ଆମେ କହିପାରିବା the principal and the chancellor, ମାନେ ଏଠି ଦୁଇ ଜଣ। କିନ୍ତୁ ଯଦି କହିବା ଦ ପ୍ରିନ୍ସିପାଲ ଆଣ୍ଡ ଚାନ୍ସଲର, ତାହେଲେ ଏ ହେଉଛି ଜଣେ ପ୍ରିନ୍ସିପାଲ ଯିଏ, ଚାନ୍ସଲର ହେଉଛି ସିଏ। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ତାହେଲେ ଏ ଜାଗାରେ ଆମେ କହିପାରିବା, ତ ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର କିଏ କହିବ? ୟାର କରେକ୍ଟ ଆନ୍ସର ହେଉଛି ଆର୍ ହେବ। ଯେଉଁମାନେ ଆର୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ବୁଝିହେଲା? Very good. ଚଲ, next question.
A large number of workers, a large number of workers. ତ କ'ଣ ହେବ ୟାର correct answer? Dash struck work. କ'ଣ ହେବ ୟାର correct answer? A large number of workers କ'ଣ ହେବ? Very good. ଯେତେବେଳେ ଏ ଲାର୍ଜ ନମ୍ବର ଅଫ୍ ଅଛି ଏବଂ ୱାର୍କର୍ସ ଅଛି, ଦେଖିପାରୁଥିବ ଏ ଲାର୍ଜ ନମ୍ବର, ବୁଝିହେଲା? ତ ସେ ଜାଗାରେ ତୁମେ ସବୁବେଳେ ଲକ୍ଷ୍ୟ କରିବ, ଲାର୍ଜ ନମ୍ବର ଉପରେ ତୁମର କ'ଣ ଅଛି, କାଉଣ୍ଟେବୁଲ୍ ଅଛି କି ଅନକାଉଣ୍ଟେବୁଲ୍ ଅଛି, ବୁଝିପାରୁଛ? ତେଣୁ ଏଠି ଅଛି କ'ଣ? ୱାର୍କର୍ସ ଅଛି, କାଉଣ୍ଟେବୁଲ୍ ଆମେ କହିପାରିବା। ତ ନିଶ୍ଚିତ ଭାବରେ ଏ ଜାଗାରେ ଆପଣଙ୍କର କ'ଣ ହେବ? ପ୍ଲୁରାଲ୍ ହେବ। ତେଣୁ ୟାର ଆନ୍ସର୍ କହିପାରିବା ଆମର ହ୍ୟାଭ୍ ହେବ। ଯାଇକି ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୁଁ ପଢ଼େଇଛି। ଓକେ, ଆରାମସେ ଦେଖ, ଆରାମସେ। ବୁଝିହେଲା? ଠିକ୍ ଅଛି। ବୁଝିହେଲା କି ନାହିଁ? ବୁଝିହେଲା? Very good. ଚଲ next. Next, she is not displeased dash humorous jokes. ତ କିଏ କହିବ ଏ ଜାଗାରେ ଆପଣଙ୍କର ପ୍ରିପୋଜିସନ୍ କ'ଣ ଲାଗିବ? ଏ ଜାଗାରେ ପ୍ରିପୋଜିସନ୍ କ'ଣ ଲାଗିବ? ଏବେ ରିସେଣ୍ଟ ମୁଁ ପ୍ରିପୋଜିସନ୍ ପଢ଼େଇଛି। ଯେଉଁମାନେ ପ୍ରିପୋଜିସନ୍ ଦେଖିନ, ଯାଇକି ୟୁଟ୍ୟୁବରେ ଅଛି, ମାରିଦେବ preposition by SR Study Point. Okay, ଦୁଇଟା ପ୍ରିପୋଜିସନ୍ ମୁଁ ପୁରା ଫିକ୍ସଡ ପ୍ରିପୋଜିସନ୍ ସହିତ ତୁମମାନଙ୍କୁ ପଢ଼େଇଛି। ତ କୁହ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଡିସପ୍ଲିଜ୍ ପାଖରେ କ'ଣ ଲାଗିବ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏବାଉଟ୍ ହେବ। ଯେଉଁମାନେ ଏବାଉଟ୍ ଦେଉଛନ୍ତି, ମୁଁ କହି ରଖୁଛି, ଏବାଉଟ୍ ଏଠି ହେବନି, କାରଣ ଏଇ ଜୋକ୍ସ ଗୋଟେ ପର୍ଟିକୁଲାରଲି ସେ କ'ଣ କରୁଛି ନା ସେଣ୍ଟର କରିକି କହୁଛି। ତେଣୁ ସେଥିପାଇଁ ଏଠି ଫିକ୍ସଡ ପ୍ରିପୋଜିସନ୍ ଲାଗିବ, ଡିସପ୍ଲିଜ୍ଡ ଏଟ୍। ପ୍ରିପୋଜିସନ୍ ମାନେ ମନେ ରଖିବା ଏତେ ସହଜ କଥା ନୁହେଁ। ତ ସେଥିପାଇଁ ମୁଁ କୁହେ, ସଜେଷ୍ଟ କରେ, 12 ତାରିଖ ଆପଣଙ୍କର ପରୀକ୍ଷା ଅଛି ମାନେ ଯଦି ସକାଳୁ ଉଠିକି ଡେଲି ଆପଣ ଦୁଇ ଦୁଇଟା ପ୍ରିପୋଜିସନ୍ ମନେ ରଖୁଛନ୍ତି, ଆପଣଙ୍କ ପ୍ରିପୋଜିସନ୍ ଆପଣଙ୍କ ଖାତାରୁ କେହି ନେଇପାରିବେ ନାହିଁ। ଥରେ ପରୀକ୍ଷା କରିକି ଦେଖିବେ। Next, he should take care dash his health. କ'ଣ ହେବ? He should take care dash his health. କ'ଣ ହେବ correct answer? He should take care dash his health. କିଏ କହିବ? He should take care dash his health. କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଏଠି ଟେକ୍ କେୟାର ଅଫ୍ ହେଲା। ଟେକ୍ କେୟାର ଅଫ୍ ସହିତ ଆପଣଙ୍କର ଆସିବ, ଅଫ୍ ହେବ। Next, Mukesh travelled dash train. Mukesh travelled dash train. At, with, ଆଉ ଗୋଟେ ଅଛି ଆପଣଙ୍କର ବାଏ। କିଏ କହିବ ୟାର କରେକ୍ଟ ଆନ୍ସର୍? ଯଦି ଡେଲି ଗୋଟେ ଗୋଟେ ମକ୍ ଟେଷ୍ଟ ଆପଣଙ୍କର ପ୍ରାକ୍ଟିସ୍ ହୁଏ, ତାହେଲେ ଯାଇକି ଆପଣ ଇଂଲିଶ, ଓଡ଼ିଆ, ଇଂଲିଶରେ ଆପଣ ନିହାତି ଜିତିବେ। ମକ୍ ଟେଷ୍ଟ ନହେଲେ ବି କିଛି ନାହିଁ, ଆପଣ ଯଦି ସେଲ୍ଫ ଷ୍ଟଡି କରିବେ, ଆରାମସେ ଆପଣଙ୍କ ପାଇଁ ରହିବ। ହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? Mukesh travelled dash train. କ'ଣ ହେବ? ବାଏ ହେବ। ଏଠି ଆପଣଙ୍କର ଟ୍ରେନ୍ ଛାଡ଼ିକି ବସ୍, କାର୍ ଯାହା ବି ଥିଲେ ଆପଣଙ୍କର ବାଏ ହେଇଥାନ୍ତା। କିନ୍ତୁ ଯଦି ଆପଣଙ୍କର ଫୁଟ୍ ଥାନ୍ତା, ତାହେଲେ ସେ ଜାଗାରେ କ'ଣ ହେଇଥାନ୍ତା? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଆପଣଙ୍କର ମନେ ରହିଯିବ। ହେଲା? ଚଲ next question. She jumped dash the well. କ'ଣ ହେବ ୟାର correct answer? Into, in, by, ଆଉ ଗୋଟେ ଅଛି ନନ୍। କେଉଁଟା ହେବ? ଭେରି ଗୁଡ୍ ଲୋପାମୁଦ୍ରା ଗିରି, ବହୁତ ବଢ଼ିଆ। ଅନ୍ ହିଁ ହେଇଥାନ୍ତା, ଫୁଟ୍ ଥିଲେ ଅନ୍ ହେଇଥାନ୍ତା। ହେଲା? She jumped dash the well. ସବୁବେଳେ ପ୍ରିପୋଜିସନ୍ର ଏକ୍ସେପସନାଲ୍ କେସ୍ ଗୁଡ଼ାକୁ ଟିକେ ଭଲସେ ଦେଖ, ବୁଝିଲା? ଏକ୍ସେପସନାଲ୍ କେସ୍ ଗୁଡ଼ାକୁ ଟିକେ ଭଲସେ ଦେଖ। She jumped dash the well. କ'ଣ ହେବ? ଫେଜ୍ ଚେଞ୍ଜ ହେବ। ଯେତେବେଳେ ମୋସନ୍ ସହିତ ଫେଜ୍ ଚେଞ୍ଜ ହେବ, ସେ ଜାଗାରେ ଆପଣଙ୍କର କ'ଣ ହେବ? ଇଣ୍ଟୁ ହିଁ ହେବ। ହେଲା? ଇଣ୍ଟୁ ହେବ। Next, you must beware dash tiger. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ୟାର correct answer? You must beware dash tiger. ଏଠି ବି ଆପଣଙ୍କର ଗୋଟେ ଫିକ୍ସ ପ୍ରିପୋଜିସନ୍ ଭଳି ଲାଗିବ, ତ ମନେ ରଖ। କ'ଣ ହେବ ୟାର କରେକ୍ଟ ଆନ୍ସର୍? ଅଫ୍ ହେବ ୟାର କରେକ୍ଟ ଆନ୍ସର୍। ବେୱେୟାର ଅଫ୍ ହେଲା, ଏଟ୍ ହେବ ନାହିଁ, ଅଫ୍ ହେବ। ଚଲ କୁହ, ପଚାରିଛି ତୁମମାନଙ୍କୁ ଯେ ଏକୁ ତୁମମାନେ ବର୍ତ୍ତମାନ ସ୍ପିଚ୍ ଚେଞ୍ଜ କରିବ। Father said to Swami, take whatever you like from this drawer. କ'ଣ ହେବ?
ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏବେ ଠିକଠାକ ଶୁଭୁଛି ତ? ଏବେ ଠିକଠାକ ଶୁଭୁଛି ତ ନା ଘୁରୁଛି? ଏବେ ଠିକଠାକ? ଏବେ ଠିକଠାକ ଶୁଭୁଛି ତ? ଏବେ ଠିକଠାକ ଶୁଭୁଛି ତ? ଓକେ, କୁହ ମୋତେ, ଠିକଠାକ ଶୁଭୁଛି ନା ନାହିଁ? ଏବେ ଠିକଠାକ ଶୁଭୁଛି? ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଭଏସ୍? ଓକେ, ଠିକ୍ ଅଛି। ଚଲ ଦେଖ, ମୁଁ କ'ଣ କହିଲି ଏଠି। ଆମେ କାହିଁକି ଆମେ ରଖିବାନି ହେଉଛି, କାହିଁକି ଆମେ ଏଠି ଦ୍ୟାଟ୍ ବ୍ୟବହାର କରିବାନି? ମୁଁ ତୁମକୁ କହିଥିଲି ଦୁଇଟା ସେଣ୍ଟେନ୍ସ, ଗୋଟେ ହେଉଛି ଇଣ୍ଟରଗେଟିଭ୍ ଆଉ ଗୋଟେ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଇ ଦୁଇଟା ସେଣ୍ଟେନ୍ସରେ, ବୁଝିଲା, ଏଇ ଦୁଇଟା ସେଣ୍ଟେନ୍ସରେ ତୁମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ ଇଫ୍ କିମ୍ବା ୱେଦର ବ୍ୟବହାର କରିଥାନ୍ତି ଦ୍ୟାଟ୍ ବଦଳରେ, ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ତୁମର ଟୁ ବ୍ୟବହାର କରାଯାଏ ପ୍ରିପୋଜିସନ୍। ଏବଂ ଯେହେତୁ ଏଠି କମାଣ୍ଡକୁ ସୂଚଉଛି, ତ ସେଥିପାଇଁ ଆପଣଙ୍କର ଏଠି that use ହେବ ନାହିଁ, ଟୁ ୟୁଜ୍ ହେବ। ଚଲ ନେକ୍ସଟ କ୍ୱେଶ୍ଚନ୍ କର। How are you feeling today, Rahul? Asked the doctor. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? କ'ଣ ହେବ? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ବିଷ୍ଣୁପ୍ରିୟା ରାଉତ। ଡେଲି ଇଂଲିଶ କ୍ଲାସ୍ କରିବି ସେପଟରେ ବା CHT ପିଲାଙ୍କର ମାନେ ତାଙ୍କ କୋର୍ସ ବର୍ତ୍ତମାନ ଆମେ ସାରିବୁ, ସାରିଲେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଣିବୁ। ଓକେ, ବଡ଼ ଦାୟିତ୍ୱ ଗୋଟେ ରହିଛି। How are you feeling today, Rahul? ତ କ'ଣ ହେବ? କିଏ କହିବ ୟାର କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ ଆସ୍କଡ ତ ଆସ୍କଡ ରହିବ, କିଛି ଅସୁବିଧା ନାହିଁ। ଏବଂ କ୍ୱେଶ୍ଚନଟା ଉଠିକି ତୁମର ଫୁଲ୍ ଷ୍ଟପ୍ ରହିବ, ବୁଝି ହେଉଛି? ଏବଂ ୟୁଟା ତୁମର ଚେଞ୍ଜ ହେବ କେମିତି? ୟୁଟା, ୟୁ ଯଦି ଆମେ କହିବା ତ ୟୁଟା ତୁମର ଚେଞ୍ଜ ହେବ, ଦେଖିପାରୁଥିବ, ହାଉ are you. ତେଣୁ ଏଠି you change ହେବ ହେଉଛି କାହା ଅନୁସାରେ? କାହା ଅନୁସାରେ? ରାହୁଲ ଅନୁସାରେ। ତାମାନେ ଏଠି ହି ବସିବ ତା ବଦଳି। ତେଣୁ ଡକ୍ଟର ଆସ୍କଡ ରାହୁଲ ଏବଂ you ଆର୍ ଅଛି, ତେଣୁ ଏଇଟା କ'ଣ ହେଇଯିବ? ୱାଜ୍ ହେଇଯିବ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3 ସହିତ ଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିଅର ସମସ୍ତେ? ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଚାଲ next question. They announced the awards for this year. ୟାର ପେସିଭ୍ ଭଏସ୍ ଚେଞ୍ଜ କଲେ କ'ଣ ହେବ? ୟାର ପେସିଭ୍ ଭଏସ୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି ଆନ୍ସର୍ କର। କୁହ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ପିଲା କମିଗଲେ କ୍ଲାସ୍ ବନ୍ଦ କରିଦେବା। ଓକେ, କ୍ଲାସ୍ ବର୍ତ୍ତମାନ ବନ୍ଦ କରିଦେବା। ପେଡ଼ାଗୋଜି ଆଉ କେଉଁଦିନ କେଉଁଠି ତୁମେମାନେ ଦେଖିନେବ। ଏଇ ଇଂଲିଶଟା ସାରି ଦେଇକି ମୁଁ ବନ୍ଦ କରିଦେବି। ପେଡ଼ାଗୋଜି ତୁମେମାନେ ଆଉ କେଉଁଠୁ କେଉଁଠି ଦେଖିଦେବ, କିଛି ନାହିଁ। ଚ୍ୟାନେଲ୍ ଗୋଟେ ନୁହେଁ, ଓଡ଼ିଶାରେ ଛତୁ ଫୁଟିଲା ଭଳି ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ଯେତିକ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେତିକ କିଛି ନାହିଁ, ଦେଖିଦେବ ହେଲା। ତ କୁହ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କାରଣ ମୁଁ ଚାହିଁଥିଲେ ଆମର OSSTD paid ବ୍ୟାଚ୍ରେ ଏଟାକୁ ପଢ଼େଇ ପାରିଥାନ୍ତି ନା। ପିଲାଙ୍କର ଆଜିକାଲି କିଛି ଭଲ କରିବନି, ବୁଝିପାରୁଛ? ଭଲ କଲେ ହିଁ ଖରାପ। ତେଣୁ କ'ଣ ହେବ ୟାର କରେକ୍ଟ ଆନ୍ସର୍? ଗତ ଥର ବହୁତ ଭଲ କରିଛି ମୁଁ। କ'ଣ ହେବ ୟାର କରେକ୍ଟ ଆନ୍ସର୍, କିଏ କହିବ? ତେଣୁ ପ୍ରଥମେ ଆସିବ କ'ଣ? ଦ ଆୱାର୍ଡ଼ ଆସିବ। ତେଣୁ the award for this year ଆସିଲା। ତାପରେ ଦେଖ, ଏନାଉନ୍ସଡ ଅଛି, ତେଣୁ କ'ଣ ହେବ? ଏନାଉନ୍ସଡ। ଦେଖ, ଯଦି ଆମେ କହିବା ହେଲ୍ପିଂ ଭର୍ବ ଲାଗିବ, ଏଠି ହେଲ୍ପିଂ ଭର୍ବ ଲାଗିବ, ବୁଝିପାରୁଛ? ତେଣୁ ଯେଉଁ ହେଲ୍ପିଂ ଭର୍ବ ଲାଗିବ, ଆମେ ଯଦି କହିବା ଯେ ଏଇ ଯେଉଁ ରହିଛି ତୁମର କ'ଣ ସେଣ୍ଟେନ୍ସଟା ଯେଉଁ ଏବେ ଠିକଠାକ ଅଛି ନା ଘୁରୁଛି? ବାଧ୍ୟ ହୋଇ କ୍ଲାସ୍ ବନ୍ଦ କରିଦେବା। Very good. ଦେଖ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଦେଖ, ଏଠି ଆପଣଙ୍କର ଏବେ ଠିକ୍ ଅଛି ତ? ଦେଖ, ଏଠି ଏନାଉନ୍ସଡ ଅଛି, ସେକେଣ୍ଡ ଫର୍ମ, ଭର୍ବର ସେକେଣ୍ଡ ଫର୍ମ ଅନୁସାରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ। ତେଣୁ ଭର୍ବର ସେକେଣ୍ଡ ଫର୍ମ ଅନୁସାରେ ଯଦି ହେଲ୍ପିଂ ଭର୍ବ ଆସିବ, ତୁମର ୱାଜ୍ କିମ୍ବା ୱିଆର୍ ଆସିବ। ତେଣୁ ଆୱାର୍ଡସ୍ ଅଛି, ତେଣୁ ଆୱାର୍ଡସ୍ ଅଛି, ଆପଣଙ୍କର କ'ଣ ହେଲା? କଟିବ। ତେଣୁ କ'ଣ ହେବ correct answer? The awards for this year were announced by them. ବୁଝିଲା? Not C ହେବ। କାହିଁକି? ଏଠି ଆର୍ ଅଛି, ଏଠି ତୁମର ଭର୍ବର ସେକେଣ୍ଡ ଫର୍ମ ଅଛି। ମେନ୍ ଭର୍ବକୁ ଲକ୍ଷ୍ୟ କରିକି ହେଲ୍ପିଂ ଭର୍ବକୁ ପେସିଭ୍ ଭଏସ୍ରେ ଅଣାଯାଏ ସବୁବେଳେ। ମୋତେ ବି ତୁମମାନେ କନଫ୍ୟୁଜନରେ ପକେଇଲ, ବୁଝିପାରୁଛ? ତେଣୁ ସବୁବେଳେ ଯେତେବେଳେ ପେସିଭ୍ ଭଏସ୍ରେ ହେଲ୍ପିଂ ଭର୍ବ ଆସେ, ତ ସେତେବେଳେ ସେଟା କାହାକୁ ଲକ୍ଷ୍ୟ କରିକି ଅଣାଯାଏ? କ'ଣ ଆଜି ୟାର ପ୍ରୋବ୍ଲେମ୍ ହେଉଛି, ମୁଁ ବି ଜାଣିପାରୁନି। ସେତେବେଳେ କାହାକୁ ଲକ୍ଷ୍ୟ କରିକି ଅଣାଯାଏ? ସେତେବେଳେ ହେଉଛି ତୁମର ଲକ୍ଷ୍ୟ କରାଯାଏ ହେଉଛି ତୁମର ବିଶେଷ କରିକି ମେନ୍ ଭର୍ବକୁ। ହେଲା, ଠିକ୍ ଅଛି, କ୍ଲିଅର? ଗୋଟେ ସେକେଣ୍ଡ ରୁ ଶୁଭୁଛି ନା? ଏବେ ଶୁଭୁଛି ସମସ୍ତଙ୍କୁ? ଏବେ ସମସ୍ତଙ୍କୁ ଶୁଭୁଛି? ଭଏସ୍ କ୍ଲିଅର ଅଛି? ଯଦି କ୍ଲିଅର ଅଛି, ୟେସ୍ ବୋଲି ଲେଖିବ। ଆଶା କରେ ଯାହା ପ୍ରୋବ୍ଲେମ୍ ଥିଲା ତାକୁ ସର୍ଟ ଆଉଟ୍ କରି ମାନେ କରିପାରିଛି। ତ ନିଶ୍ଚିତ ଭାବରେ ସମସ୍ତେ ୟେସ୍ ବୋଲି ଲେଖିବ। କଷ୍ଟମଷ୍ଟ କରିକି ମକ୍ ଟେଷ୍ଟ ଆଜି ସାରିଦେଉଛି, ହେଲା। ତ ସମସ୍ତଙ୍କୁ ଶୁଭୁଛି ତ କ୍ଲିଅର? କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଯିବା ଆମେ ଏବେ ନେକ୍ସଟ। ଚାଲ, ତ ଏଇଠି ଆମେ କ'ଣ ଶିଖିଲେ? ଏଇଠି ଆମେ ଗୋଟେ କଥା ଶିଖିଲେ, ଏନାଉନ୍ସଡ ଅଛି, ତେଣୁ ଏଠି ଭର୍ବର ସେକେଣ୍ଡ ଫର୍ମ ମେନ୍ ଭର୍ବ ଅନୁସାରେ ଆମର ହେଲ୍ପିଂ ଭର୍ବ ଆସିବ, ତେଣୁ ୱେୟାର ହେବ। ବାକି ସବୁଗୁଡ଼ାକ ଆପଣଙ୍କର କ'ଣ ଅଛି? ଭୁଲ ଅଛି। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍ କର। They are using students like machines. କ'ଣ ହେବ ୟାର କରେକ୍ଟ ଆନ୍ସର୍? ଭଏସ୍ ଚେଞ୍ଜ କର, ଭଏସ୍ ଚେଞ୍ଜ କର, ଜଲ୍ଦି ଜଲ୍ଦି ଆନ୍ସର୍ କର। ପଛରେ ମକ୍ ଟେଷ୍ଟକୁ ଝୁରିବ ରେ, ମୁଁ କହି ରଖୁଛି। ମୁଁ କହିଥିଲି ପ୍ରଥମରୁ, ଯଦି କୋଅପରେସନ୍ ରହିବ ମୁଁ ତାହେଲେ ମକ୍ ଟେଷ୍ଟ କଣ୍ଟିନ୍ୟୁ କରିବି, ବୁଝିଲା?
ତେଣୁ ପିଲାମାନଙ୍କର ତ କୋଅପରେସନ୍ ରହିଲାନି, ତ ପଛରେ ଝୁରିବ ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆର୍ ୟୁଜିଂ ଅଛି, ତ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Very good. ତେଣୁ ତାର ଯେଉଁ ହେଲ୍ପିଂ ଭର୍ବ ଅଛି, ସେ ହେଲ୍ପିଂ ଭର୍ବକୁ ଆମେ ହାତ ମାରିବା ନାହିଁ, ବୁଝିପାରୁଛ ତ? ତାର ଯେଉଁ ହେଲ୍ପିଂ ଭର୍ବ ଅଛି, ତାକୁ ଆମେ ହାତ ମାରିବାନି। ତେଣୁ ଦେ ଆର୍ ଅଛି ଲାଇକ୍ ମେସିନ୍। ତେଣୁ ଏଠି ଷ୍ଟୁଡେଣ୍ଟସକୁ ଆପଣ ଉଠେଇକି କରିପାରିବେ, ମାନେ ଆମକୁ ଅପସନ୍ରେ ଷ୍ଟୁଡେଣ୍ଟ ଦେଇଛି ସବଜେକ୍ଟ ହିସାବରେ, ଅବଜେକ୍ଟଟାକୁ ସବଜେକ୍ଟ ରୂପରେ ନେଇଛି। ତେଣୁ ଷ୍ଟୁଡେଣ୍ଟସ୍ ଆର୍କୁ ଆର୍ ରହିବ। ଏଇଠି ଯେଉଁ ରହିଛି ୟୁଜିଂ ରହିଛି, ଏଇଟା ହେଉଛି ମେନ୍ ଭର୍ବ। ତ ମେନ୍ ଭର୍ବର ବି ଭର୍ବର ସେଇ ଫର୍ମ ଆସିବ। କେଉଁ ଫର୍ମ ଆସିବ? ବିଙ୍ଗ ଆସିବ। ତେଣୁ ପ୍ରଥମ ଅପସନ୍ରେ ବିଙ୍ଗ ନାହିଁ, ସେକେଣ୍ଡ ଅପସନ୍ରେ ବି ବିଙ୍ଗ ନାହିଁ, ଫୋର୍ଥ ଅପସନ୍ରେ ବି ବିଙ୍ଗ ନାହିଁ। ତେଣୁ ଆଉ କିଛି କରିବାକୁ ପଡ଼ିବନି, ଅପସନ୍ ନମ୍ବର ସି ହେଇଯିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା? ତେଣୁ ସବୁବେଳେ ପେସିଭ୍ ଭଏସ୍ ଗୋଟିଏ କଥା ତୁମମାନେ ମନେ ରଖିବ ଯେ ସବୁବେଳେ ଆମେ ଗୁରୁତ୍ୱ ଦେବା କାହା ଉପରେ? ଆମେ ହେଉଛି ମେନ୍ ଭର୍ବ ଉପରେ ଆମେ ଗୁରୁତ୍ୱ ଦେବା। ଠିକ୍ ଅଛି, କ୍ଲିଅର ସମସ୍ତେ? ଶୁଭୁଛି ସମସ୍ତଙ୍କୁ? ଓକେ, ଚଲ ନେକ୍ସଟ, ନେକ୍ସଟ, ନେକ୍ସଟ କୁହ। କହିଛି what he wants for his life is way ambitious. ଏଇଠି ଆମେ କେଉଁ ଚିହ୍ନ ବ୍ୟବହାର କରିବା? ଏଇଠି ଆମେ କେଉଁ ଚିହ୍ନ ବ୍ୟବହାର କରିବା? What he wants for his life is way ambitious. କିଏ କହିବ ଏଠି କେଉଁ ଚିହ୍ନ ବ୍ୟବହାର କରିବା? ଏଇଟା ପଙ୍କ୍ଚୁଏସନ୍ରୁ ପକେଇଛି। ତ ଏଇଠି ଆମେ କେଉଁ ଚିହ୍ନ ବ୍ୟବହାର କରିବା? କିଏ କହିବ ଏଠି ଆମେ କେଉଁ ଚିହ୍ନ ବ୍ୟବହାର କରିବା? What he wants for his life is way ambitious. ଏଇଠି କେଉଁ ଚିହ୍ନ ବ୍ୟବହାର କରାଯିବ? କିଏ କହିବ? ଏଠି କେଉଁ ଚିହ୍ନ ଆମେ ବ୍ୟବହାର କରିବା? କିଏ କହିବ କେଉଁ ଚିହ୍ନ ଆମେ ବ୍ୟବହାର କରିବା? Very good. ଯେଉଁମାନେ ହ୍ୱାଟ୍କୁ ଦେଖିକି କ୍ୱେଶ୍ଚନ୍ ମାର୍କ ଦେଉଛନ୍ତି, ମୁଁ କହି ରଖୁଛି ସେମାନଙ୍କର ଭୁଲ ଅଛି। ଏଠି କମ୍ପ୍ଲିଟଲି ଆପଣଙ୍କର ସେଣ୍ଟେନ୍ସଟା ଆପଣଙ୍କର ରହିଛି ଆଫାର୍ମେଟିଭ୍ ସେଣ୍ଟେନ୍ସ, ତେଣୁ ଏଠି ଆପଣଙ୍କର ଫୁଲ୍ ଷ୍ଟପ୍ ହିଁ ରହିବ। ତେଣୁ ଯେଉଁମାନେ ଫୁଲ୍ ଷ୍ଟପ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା? Very good. ଚଲ ନେକ୍ସଟ। କହିଛି ଚିୟର୍ସ, ମେସିନ୍, ଆଉ ଗୋଟେ ଅଛି ଚେୟାର। ପଚାରିଛି ୟାର କରେକ୍ଟ ଯେଉଁ ଫନିଟିକ୍ସ ଯେଉଁ CH CH ଯେଉଁ ରହିଛି ତାର କରେକ୍ଟ ପ୍ରୋନାଉନ୍ସିଏସନ୍ କ'ଣ ହେବ? ଚିୟର୍ସ, ମେସିନ୍, ଆଉ ଗୋଟେ ଅଛି ଆପଣଙ୍କର ଚେୟାର, କ'ଣ ହେବ? ଗୋଟେ ମାର୍କ ତ ନିହାତି ତୁମର ପ୍ରୋନାଉନ୍ସିଏସନ୍ରୁ ପକେଇବ, ପ୍ରୋନାଉନ୍ସିଏସନ୍ରୁ ଗୋଟେ ମାର୍କ ନିହାତି ପକେଇବ। ତ ଏଇଠି ଅପସନ୍ ଗୁଡ଼ାକ ଟିକେ ଏପଟ ସେପଟ ଅଛି, ତ ମୁଁ କହି ରଖୁଛି ଏଇଟା ତୁମର ଏଫ୍ ନୁହେଁ, ଏଇଟା ତୁମର ଏଫ୍ ନୁହେଁ, ହେଲା, ଏଇଟା ତୁମର ଏଫ୍ ନୁହେଁ, ଏଇଭଳିଆ ଅଛି ଇଣ୍ଟିଗ୍ରେସନ୍ ସାଇନ୍ ଭଳିଆ, ବୁଝିହେଲା? ଠିକ୍ ଅଛି, ଆଉ ବାକି ସବୁ ଗୁଡ଼ାକ ଠିକ୍ ଅଛି। କ'ଣ ହେବ ଏଠି କିଏ କହିବ? Very good. ଏଇ ଯେଉଁ ରହିଛି ଏଇ ସାଉଣ୍ଡଟା ଆମର କେଉଁ ସାଉଣ୍ଡକୁ ଉଚ୍ଚାରଣ କରୁଛି ନା ଚକୁ ଉଚ୍ଚାରଣ କରୁଛି। ତେଣୁ ୟାର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 1 ସହିତ ଯିବ। କାହା ସହିତ ଯିବ? ଅପସନ୍ ନମ୍ବର 1 ସହିତ ଯିବ, ବୁଝିହେଲା? Not ବି, ଜେ ହେବ ନାହିଁ। ଓକେ, ଚଲ। Grammar translation method stress on dash. English ପେଡାଗୋଜିର question, କାରଣ ଇଂଲିଶ ପେଡାଗୋଜି ତୁମର କ୍ୱେଶ୍ଚନ୍ ଆସିବ। ତ କୁହ ଇଂଲିଶ ପେଡାଗୋଜିର କ୍ୱେଶ୍ଚନ୍ କ'ଣ କହିଛି ଟିକେ ଭଲସେ ଦେଖ। ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଆପଣଙ୍କର କାହା ଉପରେ ଫୋକସ୍ କରେ ବା କାହା ଉପରେ ସେ ଜୋର ଦିଏ? ଫ୍ଲୁଏନ୍ସି ଉପରେ, ଆପ୍ରୋପ୍ରିଏଟନେସ୍ ଉପରେ, ନା ଆପଣଙ୍କର ଏକୁରେସି ଉପରେ, ନା ଆପଣଙ୍କର ଲର୍ଣ୍ଣିଂ ସ୍କିଲ୍ ଉପରେ? କିଏ କହିବ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କାହା ଉପରେ ଫୋକସ୍ କରେ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କାହା ଉପରେ ଫୋକସ୍ କରେ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କାହା ଉପରେ ଫୋକସ୍ କରେ? ଆଉ ତୁମେମାନେ ସମସ୍ତେ ଜାଣିଛ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ସବୁଠାରୁ oldest method. Grammar translation method ସବୁଠାରୁ ଓଲ୍ଡେଷ୍ଟ ମେଥଡ଼ ତୁମେମାନେ ସମସ୍ତେ ଜାଣିଛ, ହେଲା, ବା ଆମେ କହିପାରିବା ସବୁଠାରୁ କ୍ଲାସିକାଲ ମେଥଡ଼। ତେଣୁ ଏଥିରେ ତୁମର ଏକୁରେସି ଉପରେ ଜୋର ଦିଆଯାଏ, ପିଲା କେତେ ସଠିକ୍ କହିବ ବା ସଠିକ୍ କରିବ, not fluency. ବୁଝିହେଲା? କ୍ଲିଅର ସମସ୍ତେ? କେବଳ ପିଲା କେତେ ଠିକ୍ କରିପାରୁଛି, ବୁଝିହେଲା? ଚଲ next. Children can best learn a language when they have dash: good textbook, proficient language teacher, innovation, ଆଉ ଗୋଟେ ଅଛି ଆପଣଙ୍କର ମୋଟିଭେସନ୍। କ'ଣ ହେବ ୟାର କରେକ୍ଟ ଆନ୍ସର୍? ପିଲାଟି କେତେବେଳେ ଇଂଲିଶ ପିଲାଟି କେତେବେଳେ ଇଂଲିଶକୁ ତମର ବା ଇଂଲିଶ ଲାଙ୍ଗୁଏଜକୁ ଭଲସେ ଶିଖିପାରିବ? ପିଲାଟି କେତେବେଳେ ଇଂଲିଶ ଲାଙ୍ଗୁଏଜକୁ ଭଲସେ ଶିଖିପାରିବ? ତ କିଏ କହିବ ୟାର କରେକ୍ଟ ଆନ୍ସର୍? ତା ପାଖରେ କ'ଣ ଥିବା ଦରକାର? ପିଲା ପାଖରେ କ'ଣ ଥିଲେ ସେ ଇଂଲିଶକୁ ଭଲସେ ଶିଖିପାରିବ? ବଢ଼ିଆ ଆନ୍ସର୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମେ କହି ରଖିବା। କ'ଣ ହେବ? କେବେ ବି ପ୍ରତିବନ୍ଧକ ରହିଲେ ପିଲା ଶିଖିବନି। ଇନହିବିସନର ଅର୍ଥ ହେଉଛି ପ୍ରତିବନ୍ଧକ, ବୁଝିହେଲା? ତେଣୁ ଗୁଡ୍ ଟେକ୍ସଟ ବୁକ୍ ରହିଲେ ବି ଶିଖିବନି, ଆଉ ଲାଙ୍ଗୁଏଜ ଟିଚର ରହିଗଲେ ଶିଖିବନି, ଯେତେବେଳେ ପର୍ଯ୍ୟନ୍ତ ପିଲା ନିଜେ ସେଲ୍ଫ ମୋଟିଭେଟେଡ୍ ହେଇନି। ତେଣୁ ମୋଟିଭେସନଟା ନିହାତି ଆବଶ୍ୟକ, ବୁଝିହେଲା? ତେଣୁ ପିଲା ଯଦି ସେଲ୍ଫ ମୋଟିଭେଟେଡ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ଶିଖିପାରିବ। Next, study of meaning in a language is known as dash. Study of meaning, syntax କହିବା, ସିମାଣ୍ଟିକ୍ କହିବା, ମର୍ଫୋଲୋଜି କହିବା, ଲିଙ୍ଗୁଇଷ୍ଟିକ୍ କହିବା। କ'ଣ ହେବ ୟାର correct answer? Study of meaning in a language is known as dash. Study of meaning in a language, କ'ଣ ହେବ ୟାର କରେକ୍ଟ ଆନ୍ସର୍? ଏଇଟା ସବୁ ଇଂଲିଶ ପେଡ଼ାଗୋଜି। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? Very good, morphology. ବହୁତ ସାରା ପିଲା ଆନ୍ସର୍ ଦେଇଛନ୍ତି। ତ ମୁଁ ଏଠି କହି ରଖିବି, ଏଟାର ଆନ୍ସର୍ ମର୍ଫୋଲୋଜି ହେବ ନାହିଁ। କ'ଣ ହେବ ୟାର କରେକ୍ଟ ଆନ୍ସର୍? ଯେ ମନେ ରଖିବ, ସିମାଣ୍ଟିକ୍ ହେବ ୟାର କରେକ୍ଟ ଆନ୍ସର୍। ସିମାଣ୍ଟିକ୍। କ'ଣ ହେବ? ସିମାଣ୍ଟିକ୍ ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି ମିନିଂ ଅଫ୍ ୱାର୍ଡ଼ ବାବଦରେ ଆମେ ଜାଣିବା। ଯଦି ସିଣ୍ଟାକ୍ସ ପଚାରିଲା, ସିଣ୍ଟାକ୍ସ ହେଉଛି S for syntax and S for ହେଉଛି ତୁମର ଷ୍ଟ୍ରକ୍ଚର। ସବୁବେଳେ ମନେ ରଖିବ, ଗୋଟେ ପ୍ରପର ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଆମେ ଷ୍ଟଡି କରିବା, ବୁଝିପାରୁଛ? ଆଉ ମର୍ଫୋଲୋଜି କ'ଣ ନା ତୁମର ହେଉଛି formation of word. Formation of word, ଆମେ ଗୋଟେ ୱାର୍ଡ଼କୁ କେମିତି ଫର୍ମ କରିବା, ସେଇଟା ହେଉଛି ଆପଣଙ୍କର ମର୍ଫୋଲୋଜି। କ୍ଲିଅର ସମସ୍ତେ? ବୁଝା ପଡ଼ିଲା? Very good. ଚલો next question. Which one of the following is considered as the great deterrent to learning English language? Great deterrent to learning English. କ'ଣ ହେବ କରେକ୍ଟ ଆନ୍ସର୍? ଡିଟରେଣ୍ଟର ଅର୍ଥ ହେଉଛି ପ୍ରତିବନ୍ଧକ। English is a difficult language to learn. English ଶିଖିବା ହେଉଛି ସବୁଠାରୁ ଗୋଟେ difficult. English has the vast vocabulary. Lack of opportunity for the people to listen and use the English outside classroom. English phonemes are unscrupulous. କ'ଣ ହେବ ୟାର କରେକ୍ଟ ଆନ୍ସର୍? ଚିନ୍ତା କର। କ'ଣ ହେବ ୟାର କରେକ୍ଟ ଆନ୍ସର୍? ଇଂଲିଶର ଯେଉଁ ଫୋନେମ୍ ଗୁଡ଼ାକ ରହିଛି, ଏଗୁଡ଼ାକ ଅନସ୍କ୍ରପ୍ଲସ୍। ଅନସ୍କ୍ରପ୍ଲସ୍ର ଅର୍ଥ ହେଉଛି ଯେଉଁଟା ଭଲ ନୁହେଁ, ଖରାପ। କେଉଁଟା ଗୋଟେ ପ୍ରତିବନ୍ଧକ, କେଉଁଟାକୁ ଆମେ ଗୋଟେ ମାନେ ତାର ଗୋଟେ ପ୍ରପର ଡେଫିନେସନ୍ ଅନୁସାରେ ଆମେ କହିବା ୟାର ଗୋଟେ ପ୍ରତିବନ୍ଧକ। Very good. ଯଦି ଲ୍ୟାକ୍ ଅଫ୍ ଅପରଚ୍ୟୁନିଟି ଅଛି, ଯଦି ଶିଖିବାର ସୁଯୋଗ ଯଦି ନାହିଁ, ପିଲା ଠିକ୍ ଶୁଣୁନି ହେଲା, ଏବଂ ଯାହା ବି ଶୁଣୁଛି ଯଦି ସେ ତାକୁ ଆପ୍ଲାଏ କରୁନି, ବୁଝିହେଲା? ତାହେଲେ ବୁଝି ହେଉଛି କି ନାହିଁ? ତାହେଲେ ଆମେ କହିପାରିବା ସେଇଟା ଗୋଟେ ପିଲା ପାଇଁ ଗୋଟେ ଅସୁବିଧା। Very good. ଆମର 44ଟା ସାଉଣ୍ଡ ଅଛି ଇଂଲିଶରେ। Out of this, how many sounds are vowels, how many consonant respectively? କିଏ କହିବ? କିଏ କହିବ କେତେଟା ଭାୱେଲ୍ ଅଛି, କେତେଟା କନସନାଣ୍ଟ ଅଛି? ମୁଁ ଜାଣିଛି ଏଇଠି ଛୁଆ ଇଂଲିଶ ଅନୁସାରେ ସେମାନେ କହିଦେବେ ଯେ ସାର୍, ଭାୱେଲ୍ 5ଟା ଅଛି ଆଉ କନସନାଣ୍ଟ ଆଉ ବାକି ଯେଉଁଗୁଡ଼ାକ ରହିଲା 5ଟା ହେଲେ 39, ଟୋଟାଲ୍ ତ ଆମର 26ଟା ଅଛି। ଏଠି ତୁମକୁ ସାଉଣ୍ଡ ପଚାରିଛି ଛୁଆ। କ'ଣ ପଚାରିଛି ଏଠି? ଏଠି ସାଉଣ୍ଡ ପଚାରିଛି, ବୁଝିପାରୁଛ? 20ଟା ହେଉଛି ତୁମର ବାୱେଲ୍ ସାଉଣ୍ଡ ଅଛି ଆଉ 24ଟା ହେଉଛି ତୁମର କନସନାଣ୍ଟ ସାଉଣ୍ଡ ଅଛି। ବୁଝିହେଲା? ବୁଝି ହେଉଛି କି ନାହିଁ? ଯଦି ଆମେ କହିବା ଗୋଟେ ହେଉଛି ପିଓର ଭାୱେଲ୍, ଭାୱେଲ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ପିଓର ଭାୱେଲ୍, ଯେଉଁଥିରେ କି ଆମେ କହିପାରିବା ପିଓର ଭାୱେଲ୍ ସଂଖ୍ୟା ହେଉଛି ଆପଣଙ୍କର 12, 12ଟି ଅଛି, ବୁଝିହେଲା? ଏବଂ ଡିପଥଙ୍ଗ ରହିଛି ତା ଭିତରେ, ଡିପଥଙ୍ଗ, ବୁଝିହେଲା? ତା ଭିତରେ କ'ଣ ରହିଛି? ଡିପଥଙ୍ଗ ରହିଛି ଆପଣଙ୍କର ଆଠଟି। ତେଣୁ ଟୋଟାଲ ଯଦି ଆମେ କହିବା, ଭାୱେଲ ହେଉଛି ଆପଣଙ୍କର 20ଟି। ବୁଝିହେଲା? କ୍ଲିଅର ନା ନାହିଁ? ୟେସ୍ ଅର୍ ନୋ ମନେ ରଖିବ। Very good. ଚାଲ ନେକ୍ସଟ। ଇଟିମୋଲୋଜି କ'ଣ? What is etymology? Science of pedagogy, study of meaning of words, science of knowing the origin of the words, study of language. Correct answer କ'ଣ ହେବ? ପ୍ରାୟ ପେଡ଼ାଗୋଜି କଲା ଭଳି ଆଜି ଲାଗୁନି, କାରଣ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଖତମ ହେଇତେ ଏତିକ ସମୟ ଲାଗିଲାଣି। ପୁଣି ରାତିରେ ପେଡ୍ କ୍ଲାସ୍ ଅଛି। ଦେଖ, ଜଲ୍ଦି ଜଲ୍ଦି କର, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କର। କ'ଣ କହିଲି ନା ଇଟିମୋଲୋଜି ହେଉଛି science of knowledge the origin of words. ମନେ ରଖିବ, ଆସିବାର ସମ୍ଭାବନା ଅଛି। ବୁଝିହେଲା? ଚାଲ ନେକ୍ସଟ। ଡକ୍ଟର ୱେଷ୍ଟ ମେଥଡ଼ ଏଇଟା ପକେଇଥିଲା, lies the stress on. Doctor West method ଏଇଟା ଓଟିଇଟିରେ ପକେଇଥିଲା ଥରେ। ଡକ୍ଟର ୱେଷ୍ଟ ମେଥଡ଼ ଏଇଟା କାହା ଉପରେ ଷ୍ଟ୍ରେସ୍ ଦିଏ? ମନେ ରଖ, ଡକ୍ଟର ୱେଷ୍ଟ ମେଥଡ଼ ତୁମର ରିଡ଼ିଂ ଉପରେ ସବୁବେଳେ ଷ୍ଟ୍ରେସ୍ ଦିଏ। ଏବଂ କେଉଁ ପ୍ରକାର ରିଡ଼ିଂ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁଟା ହେଉଛି ସାଇଲେଣ୍ଟ ରିଡ଼ିଂ। ବୁଝିହେଲା? ସାଇଲେଣ୍ଟ ରିଡ଼ିଂ ପାଇଁ ତୁମର ଡକ୍ଟର ୱେଷ୍ଟ, ଯେଉଁଟାକି ଗୋଟେ ନ୍ୟୁ ମେଥଡ଼ ଆମେ କହିପାରିବା। ଓକେ, ଚଲ next. Lesson plan is an example for. Lesson plan ଆପଣଙ୍କର କାହାର ଗୋଟେ ଏକ୍ଜାମ୍ପଲ୍? ଲେସନ୍ ପ୍ଲାନ୍ କାହାର ଗୋଟେ example? Lesson plan, long term plan, mid term plan, short term plan, ଆଉ ଗୋଟେ ଅଛି ହାଫ୍ ଇୟର୍ ପ୍ଲାନ୍। କିଏ କହିବ ଲେସନ୍ ପ୍ଲାନ୍ଟା? ଲେସନ୍ ପ୍ଲାନ୍ ହେଉଛି always made by the teacher. ହେଲା, ଲେସନ୍ ପ୍ଲାନ୍ଟା ସବୁବେଳେ ଟିଚର୍ ହିଁ ତାକୁ ତିଆରି କରିଥାନ୍ତି ଏବଂ ଏଭ୍ରିଡେ ଟିଚିଂ ଲାଇଫ୍ରେ ସେ ତିଆରି କରିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଆମେ କହିପାରିବା ଏଇଟା ହେଉଛି ଟିଚର୍ମାନଙ୍କ ପାଇଁ ଇଫେକ୍ଟିଭ୍ ରୁହେ। ଓକେ, ଠିକ୍ ଅଛି। ଏବଂ ତା ସହିତ ଏଇଟା ହେଉଛି ସବୁବେଳେ ଗୋଟେ ସର୍ଟ ଟର୍ମ, ହେଲା, short term plan. Next, example of authentic material. Authentic ମେଟେରିଆଲର example କିଏ? ଇଂଲିଶ ରିଡର, ସପ୍ଲିମେଣ୍ଟାରୀ ରିଡର ନା ତୁମର news paper, all of the above? କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ କହିଛି ଅଥେଣ୍ଟିକ୍ ମେଟେରିଆଲର ଗୋଟେ ଏକ୍ଜାମ୍ପଲ୍ କିଏ? ଅଥେଣ୍ଟିକ୍ ମେଟେରିଆଲର ଗୋଟେ ଏକ୍ଜାମ୍ପଲ୍ କିଏ? କିଏ କହିବ କରେକ୍ଟ ଆନ୍ସର୍? ଦେଖ, ଅଥେଣ୍ଟିକ୍ ଯେଉଁଟା ସେଇଟା ହେଉଛି ତୁମର ରିଏଲ୍ ସେଇଟା, ବୁଝିପାରୁଛ? ଯେଉଁଟା ଅଥେଣ୍ଟିକ୍ ସେଇଟା ରିଏଲ୍। ତ ତା ଭିତରେ ଆମେ ଯଦି କହିବା ତୁମର ନ୍ୟୁଜ୍ ପେପରଟା ରହିବ। ହେଲା, ନେକ୍ସଟ କୁହ। ଏବେ ଯିବା ପେଡ଼ାଗୋଜି କ୍ୱେଶ୍ଚନକୁ ଯିବା, ଡେରି କରିବାନି। ତ ଚାଲ, ପ୍ରଥମ କ୍ୱେଶ୍ଚନ ପେଡ଼ାଗୋଜିର କ୍ୱେଶ୍ଚନ ତୁମେମାନେ ଦେଖିପାରୁଥିବ। ପ୍ରଥମ କ୍ୱେଶ୍ଚନ ରହିଛି ଯେ which of the following is not a type of intelligence according to Thorndike? ଥର୍ନଡାଇକଙ୍କ ଅନୁସାରେ ୟା ଭିତରେ କେଉଁଟା ଗୋଟେ ଇଣ୍ଟେଲିଜେନ୍ସ ନୁହେଁ? Abstract intelligence, collective intelligence, social intelligence, motor intelligence. ମୁଁ କହି ରଖୁଛି, ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ, ତୁମେମାନେ ଡେଫିନେସନ୍ ବାଲା କ୍ୱେଶ୍ଚନକୁ ବେଶୀ ଦେଖିକି ଯାଅ। ବୁଝିହେଲା? ତୁମର ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ହଉ, ଗ୍ରେଡ଼ିଂ ସିଷ୍ଟମ୍ ହଉ ବା ତୁମର ଇଣ୍ଟେଲିଜେନ୍ସ ଟପିକ୍ ହଉ ବା ଲର୍ଣ୍ଣିଂ ଟପିକ୍ ହଉ, ଏଗୁଡ଼ାକ ଦେଖିକି ଯାଅ, ମଷ୍ଟ ତୁମମାନେ ଭଲ କରିପାରିବ। ବୁଝିହେଲା? ମୁଁ ଆଜିଠୁ କହି ରଖୁଛି, ପେଡ଼ାଗୋଜି ତୁମେ ଯେଉଁ 20 30ଟି ଠିକ୍ କରିବ ଏନଫ୍, କିନ୍ତୁ ତା ଭିତରେ ଡେଫିନେସନ୍ ବାଲା କ୍ୱେଶ୍ଚନ୍ ଦେଖ। ମନେ ରଖ, ତୁମର ଥର୍ନଡାଇକିଙ୍କ ଅନୁସାରେ ଆମେ ଯଦି କହିବା ଇଣ୍ଟେଲିଜେନ୍ସ ତିନି ପ୍ରକାର, ଗୋଟେ ଆବଷ୍ଟ୍ରାକ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ସୋସିଆଲ ଇଣ୍ଟେଲିଜେନ୍ସ, ଆଉ ଗୋଟେ ଥିଲା ହେଉଛି ମୋଟର ଇଣ୍ଟେଲିଜେନ୍ସ। କିନ୍ତୁ ବାକି ଏ ଯେଉଁ କଲେକ୍ଟିଭ୍ ଇଣ୍ଟେଲିଜେନ୍ସ, ଏଇଟା ଠାସକୁ ମାରି କୁହାଯାଇଛି। Next, which of the following plays a major role in socialization? କେଉଁଟା ୟା ଭିତରେ କେଉଁଟା ଗୋଟେ ସୋସିଆଲାଇଜେସନ୍ ପାଇଁ ଗୋଟେ ମେଜର ରୋଲ୍ ପ୍ଲେ କରେ? ସ୍ପୋର୍ଟସ୍, ଗୁଡ୍ କ୍ଲଥେସ୍, ଆଉ ଗୋଟେ ଅଛି baby cloth, sorry, baby beauty, ଆଉ ଗୋଟେ ଅଛି ଗୁଡ୍ ଚାଇଲ୍ଡସ୍ ଟେକ୍ସଟ ବୁକ୍। କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍। ତୁମେମାନେ ଜାଣିଥିବ ସୋସିଆଲାଇଜେସନ୍ କହିବା ଯଦି ପିଲା ସୋସାଇଟିରେ ରହିବ, ତେଣୁ ଏଠି ସ୍ପୋର୍ଟସ୍ ହେବ ୟାର correct answer. Next question, under which of the following condition do children prefer to spend time with their homosexual? ମାନେ କେଉଁ ସମୟରେ ପିଲାଟି ତାର ହୋମୋସେକ୍ସୁଆଲ ସହିତ, ମାନେ ସମଲିଙ୍ଗୀ ସହିତ ସେ ଅଧିକ ସମୟ ବିତେଇବା ପାଇଁ ଚାହେଁ? କିଏ କହିବ? ଇନଫାନ୍ସି, ଚାଇଲ୍ଡହୁଡ୍, ଆଡୋଲସେନ୍ସ, ଆଉ ଗୋଟେ ଅଛି ପ୍ରେଗନେନ୍ସି। କରେକ୍ଟ ଆନ୍ସର୍ କ'ଣ? ଜଲ୍ଦି ଜଲ୍ଦି କରିବା। ତ କରେକ୍ଟ ଆନ୍ସର୍ ହେଉଛି during the childhood period, not adolescence. ମନେ ରଖ, ଚାଇଲ୍ଡହୁଡ୍ ପିରିୟଡ଼ରେ ପିଲା ମନ ବଳେଇଥାଏ। Next, in progressive classroom system, the teacher facilitates the learning by providing an environment that is the regulator, discourage inclusion, promotes frequency, encourage search. କୋଉଟା ହେବ କରେକ୍ଟ ଆନ୍ସର୍?
ଅଲରେଡ଼ି ତୁମେ ଦେଖୁ ଦେଖୁ ଜାଣିପାରିବ ଯେ ଟିଚର ଫେସିଲିଟେଟ୍ କରିବେ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପ୍ରକାର ଏନଭାରମେଣ୍ଟ ରହିଥିବା ଦରକାର ନା, ଏଠି ଆମେ କନଷ୍ଟ୍ରକ୍ଟିଭିଜିମକୁ ଗୁରୁତ୍ୱ ଦେଇକି କହିବା ଯେ ପିଲା ଯେମିତି ଗୋଟେ ଜିନିଷକୁ ଖୋଜିବ। ତେଣୁ ଏନକରେଜ ସର୍ଚ୍ଚ, ପିଲା ଗୋଟେ ନିଜେ ଗୋଟେ ଜିନିଷକୁ କ'ଣ କରିବ? ଖୋଜିବ। ତେଣୁ in progressive classroom system the teacher facilitate କରିବେ learning by providing an environment ଯେଉଁଟାକି ଏନକରେଜ ସର୍ଚ୍ଚ, ଗୋଟେ ନୂଆ କିଛି, ଗୋଟେ ନୂତନତ୍ୱ ପ୍ରାପ୍ତ ପାଇଁ, ଯେଉଁଟାକି ଆମେ କନଷ୍ଟ୍ରକ୍ଟିଭିଜିମକୁ ଗୁରୁତ୍ୱ ଦେଇକି କହିବା, ଗୋଟେ ନୂତନତ୍ୱ ପ୍ରାପ୍ତ ହେଉଥିବ। Next question, when was the mid day meal scheme launched in India? କିଏ କହିବ? MDM scheme କେବେ ଲଞ୍ଚ ହେଇଥିଲା? MDM scheme ଆମ ଇଣ୍ଡିଆରେ କେବେ ଲଞ୍ଚ ହେଇଥିଲା ଏବଂ ସେହି ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବି କହିବ। ଯଦି ପଢ଼ିନ, ଭଲସେ ପଢ଼। ଆମର ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ ରହିଛି, ଏଇଟା ଇଣ୍ଡିଆରେ କେବେ ଲଞ୍ଚ ହେଇଥିଲା? 15 ଅଗଷ୍ଟ 1995। ଏବଂ ଇଏ ଗୋଟେ ସ୍କିମ୍ ଅଣ୍ଡରରେ ଆସିଥିଲା। କିଏ କହିପାରିବ ସେ ଯେଉଁ ସ୍କିମ୍ ଅଣ୍ଡରରେ ଯେଉଁ ମିଡ୍ ଡେ ମିଲ୍ ଷ୍ଟାର୍ଟ ହେଇଥିଲା, ସେ ସ୍କିମ୍ର ନାଁ କ'ଣ? ସବୁ ଗୁଡ଼ାକ ଅଲରେଡ଼ି ତୁମମାନଙ୍କୁ ପଢ଼େଇଛି। ଯେଉଁମାନେ ଆମର ଅଛନ୍ତି ବ୍ୟାଚ୍ରେ, ତୁମକୁ ପୁରା ସିରିଏଲି ଦେଖେଇଛି, ବୁଝିହେଲା? ଦେଖିକି ଯିବ। ଚାଲ, in which of the following situation does the child develop a tendency to suppress his feeling and emotions? Which of the following situations does the child develop a dependency to suppress his feelings and emotions? Indira Gandhi, କିଏ କହୁଛି ଅଟଳ ବିହାରୀ ବାଜପେୟୀ। ହିସାବ କରିକି କୁହ, ସେଇ ସମୟରେ କିଏ ଥିଲେ 1995ରେ? In which of the following situation does the child develop a tendency to suppress his feeling and emotion? Suppress ମାନେ କ'ଣ ରେ? ତାର ଫିଲିଙ୍ଗସ୍ ଆଉ ତାର ଇମୋସନକୁ ସେ କ'ଣ କରିବ? ସପ୍ରେସ୍ କରିବ, ମାନେ ଦାବିବ, ମାନେ କମିବ ଯେଉଁଟା। ତ କରେକ୍ଟ ଆନ୍ସର୍ ହେଉଛି ଚାଇଲ୍ଡହୁଡ଼ ପିରିୟଡ଼ରେ ହେଇଥାଏ। ମନେ ରଖ, ଚାଇଲ୍ଡହୁଡ଼ ପିରିୟଡ଼ରେ। ନେକ୍ସଟ କହୁଛି, ଥିଓରି ଅଫ୍ ରିଏଲ୍ ମୋଟିଭେସନ୍ ଏଇଟା କିଏ ଦେଇଥିଲେ? ଥିଓରି ଅଫ୍ ରିଏଲ୍ ମୋଟିଭେସନ୍ ଏଇଟା କିଏ ଦେଇଥିଲେ? ଥିଓରି ଅଫ୍ ରିଏଲ୍ ମୋଟିଭେସନ୍ ଏଇଟା ଆମର କିଏ ମାନେ ପ୍ରଦାନ କରିଥିଲେ? ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ, ମ୍ୟାକଡୁଗାଲ ଦେଇଥିଲେ, ନା ତୁମର ହେଉଛି ମାର୍ଲୋ ଆଣ୍ଡ his କଲିଗ୍ସ, ଆଉ ଗୋଟେ ଅଛି CW Valentine. Valentine ଫାଲେଣ୍ଟାଇନ୍ ବାହାରିଲେଣି, ୟା ପରେ ଆଉ କ'ଣ କ'ଣ ବାହାରିବେ, ବୁଝିପାରୁଛ କି ନାହିଁ? କ'ଣ କ'ଣ ବାହାରିବେ ତାର କିଛି ଠିକ୍ ଠିକଣା ନାହିଁ, ବୁଝିପାରୁଛ ତ? କରେକ୍ଟ ଆନ୍ସର୍ ମନେ ରଖ, ରିଏଲ୍ ମୋଟିଭେସନ୍ ଥିଓରି ତୁମର ହର୍ଲୋ ଦେଇଥିଲେ, ହର୍ଲୋ ଆଉ ତାଙ୍କର ସହସାଥୀ। Which one of the following test does not fall under the non personal IQ test? ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସିବ, ମୁଁ କହି ରଖୁଛି। Which one of the following test does not fall under the non personal IQ test? Non personal IQ test କେଉଁଟା ୟା ଭିତରେ ରହୁଛି? ମନେ ରଖ, ୱେକ୍ସଲର IQ test ହେବ ୟାର କରେକ୍ଟ ଆନ୍ସର୍। ଏଇଟା ତୁମର ଗୋଟେ ନନ୍ ପର୍ସନାଲ IQ test ଅଣ୍ଡରରେ ଆସୁନି, ହେଲା। Next, during which of the following stage do children such as police, ghost and witches or Babaji take away children as imaginary fears develop? ଯଦି ତାଙ୍କ ପାଖକୁ ପଳେଇ ଆସେ ପୁଲିସ, ଗୋଷ୍ଟ ହେଲା ବା ବାବାଜୀ, ଏମାନେ ଯଦି ଆସନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। ସେଟା କେଉଁ ସମୟରେ ହେଇଥାଏ? ସେଟା କେଉଁ ସମୟରେ ହେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଇଏ ବି ହେଉଛି ତୁମର ଚାଇଲ୍ଡହୁଡ଼ ହେବ ୟାର correct answer. Next, which of the following is emphasized on optimization through optimized response theory? Options: behavior, emotion, personality, ଆଉ ଗୋଟେ ଅଛି ଲଜିକ୍। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କର। Which of the following emphasize on optimization through the optimized response theory? Behavior, କାରଣ ଅଲରେଡ଼ି ତୁମକୁ ରେସ୍ପନ୍ସ ଥିଓରି କଥା କହିଛି, ମାନେ ଲର୍ଣ୍ଣିଂ ସହିତ related. Next, a person goes to the office for work because he returns he get monetary reward for each day works. Which principle of motivation is related to it? ଗୋଟେ ଲୋକ ତାର କ'ଣ କରୁଛି? ଅଫିସକୁ ଯାଉଛି। କାହିଁକି ନା ସେ ସେଥିରେ କିଛି ରିୱାର୍ଡ଼ ପାଉଛି, କିଛି କାମ କରୁଛି, କିଛି ରିୱାର୍ଡ଼ ପାଉଛି।
ସେ କହୁଛି ଏଥିରେ ମୋଟିଭେସନ୍ ରିଲେଟେଡ୍ ଯଦି ଆମେ କହିବା, କେଉଁ ପ୍ରିନ୍ସିପଲ୍ କାମ କରୁଛି? ମୋଟିଭେସନ୍ ରିଲେଟେଡ୍ ଯଦି ଆମେ କହିବା, ଏଇଟା କେଉଁ ଥିଓରି ତୁମର ଏଠି ବା କେଉଁ ପ୍ରିନ୍ସିପଲ୍ କାମ କରୁଛି? କରେକ୍ଟ ଆନ୍ସର୍ ଇନସେଣ୍ଟିଭ୍ ସେ ପାଉଛି, ଯେଉଁଟା ରିୱାର୍ଡ଼ ପାଉଛି ସେଇଟା ରିଏନଫୋର୍ସମେଣ୍ଟ ଆମେ କହିପାରିବା। ତେଣୁ ଏଠି କିଛି ଇନସେଣ୍ଟିଭ୍ ସେ ପାଉଛି, ତେଣୁ ଇନସେଣ୍ଟିଭ୍ ପ୍ରିନ୍ସିପଲ୍ ହେବ ୟାର correct answer. Next, under the classical contracting principle of Pavlov, whose role was the natural ଯେଉଁ stimulant? Saliva, at the sound of the bell, food, all of the above. Question ପଚାରିଛି, କ୍ଲାସିକାଲ ଯେଉଁ କଣ୍ଟ୍ରାକ୍ଟିଂ ପ୍ରିନ୍ସିପଲ୍ ରହିଥିଲା କାହାର? କାହାର ତୁମର କ୍ଲାସିକାଲ କଣ୍ଡିସନିଂ ପ୍ରିନ୍ସିପଲ୍ ଆମେ କହିପାରିବା ଯେଉଁ ପାଭଲଭଙ୍କର। ସେ କହୁଛି କାହାର ରୁଲ୍ଟା ହେଉଛି ତୁମର ନ୍ୟାଚୁରାଲ ଷ୍ଟିମୁଲାଣ୍ଟ ଥିଲା? କିଏ ୟା ଭିତରେ କିଏ ତୁମର ନ୍ୟାଚୁରାଲ ଷ୍ଟିମୁଲାଣ୍ଟ ହିସାବରେ ବ୍ୟବହାର ହେଉଥିଲା? ମାନେ ଅଟୋମେଟିକାଲି ତାକୁ ଦେଖିବ ମାନେ ରେସ୍ପନ୍ସ ଆସିବ, ସେଟା କିଏ? ସାଉଣ୍ଡଟା ହେଉଛି ନ୍ୟାଚୁରାଲ ନଥିଲା। କିଏ କହିଲା ସାଉଣ୍ଡ? କରେକ୍ଟ ଆନ୍ସର୍ ହେଉଛି ଫୁଡ଼୍। କାରଣ ଫୁଡ଼୍ ଦେଖିବ ମାନେ କୁକୁର ପାଟିରୁ ଲାଳ ଗଡ଼ିବ। ତାପରେ ସିଏ ତୁମର କ'ଣ କରିଥିଲେ? ଆର୍ଟିଫିସିଆଲ ଷ୍ଟିମୁଲାଣ୍ଟକୁ ଆଣିକି ତା ସହିତ ଯୋଡ଼ିଥିଲେ। Next, which law is also called the law of imitation, sorry, intimation? ୟା ଭିତରେ କାହାକୁ ଲ ଅଫ୍ ଇଣ୍ଟିମେସନ୍ ବୋଲି କୁହାଯାଏ? ୟା ଭିତରେ କାହାକୁ ଲ ଅଫ୍ ଇଣ୍ଟିମେସନ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଲ ଅଫ୍ ଇଣ୍ଟିମେସନ୍ କାହାକୁ କୁହାଯାଏ? ଇଣ୍ଟିମେସନ୍ ଯେଉଁଟା ଲ ଅଫ୍ ଇଣ୍ଟିମେସନ୍, ସେଇଟା ହେଉଛି ଲ ଅଫ୍ ଆନାଲୋଜି ରେସ୍ପନ୍ସ। କାହିଁକି ମୁଁ କହୁଛି ଶୁଣ। ଆନାଲୋଜି ରେସ୍ପନ୍ସ ମାନେ ଏଇ ଯେଉଁ ଆନାଲୋଜି ରେସ୍ପନ୍ସକୁ ନେଇକି ତୁମର ପାଭଲଭ ଥିଓରି, ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରି ଏଇଥିରୁ ହିଁ ଜନ୍ମ ନେଇଛି। କେମିତି ନା ସେ ଯେତେବେଳେ କ'ଣ କରୁଥିଲେ, ତୁମର ବିରାଡ଼ିକୁ ମାନେ ନିରୀକ୍ଷଣ କରୁଥିଲେ, ମାନେ ଖାଦ୍ୟ ଖାଇବା ସହିତ, ମାନେ ସେ ଯେତେବେଳେ ବିରାଡ଼ିଟି କ'ଣ କରିଥିଲା, ମନେ ପକାଅ, ଥର୍ଣ୍ଡାଇକ୍ ଯେଉଁ ପରୀକ୍ଷା କରିଥିଲେ, ସେଠି ସେ ଝରକା ଖୋଲିବା ପାଇଁ, ମାନେ ଖାଦ୍ୟ ଖାଇବା ପାଇଁ ଯେଉଁ ଝରକା ଖୋଲିବା ପ୍ରୋସେସ୍ ସହିତ ସେ ଅନ୍ୟାନ୍ୟ କିଛି କାମ ମଧ୍ୟ କରୁଥିଲା, ଯେଉଁଟାକି କେଉଁଠି ଆମ୍ପୁଡ଼ୁଥିଲା, କେଉଁଠି ଟାଣୁଥିଲା, ବୁଝିପାରୁଛ ନାହିଁ, କେତେବେଳେ କାମୁଡ଼ୁଥିଲା, ଏଇଗୁଡ଼ାକ। Next, according to the pre conventional level of the Kohlberg's theory, which of the following will a person tend to make when making an ethical decision? According to pre-conventional level of the Kohlberg theory, which of the following will a person tend to make when make an ethical decision? ତ କ'ଣ ହେବ ୟାର correct answer? Implied possible punishment. Implied possible punishment. The principle of जो ideals and values was formulated by, the principle of ideals and values ଏଇଟା ତୁମର କିଏ ଦେଇଥିଲେ ନା by W C Bagley, W C Bagley. Okay, ଠିକ୍ ଅଛି। Next, how many important aspect of the problem solving have been described by the Mitalin? ମିଟାଲିନଙ୍କ ଦ୍ୱାରା କେତୋଟି ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ ବର୍ଣ୍ଣନା କରାଯାଇଛି? କେତୋଟି ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ ବର୍ଣ୍ଣନା କରାଯାଇଛି? ତିନୋଟି ଆପ୍ରୋଚ୍। କେତୋଟି? ତିନୋଟି। Next, which type of learning affects the personality of the child more? ୟା ଭିତରେ କେଉଁ ପ୍ରକାର ଲର୍ଣ୍ଣିଂରେ ପିଲାର ପର୍ସନାଲିଟିଟା ଅଧିକ ଆଫେକ୍ଟ ହୁଏ? Trial and error, stimulation, insightful, ଆଉ ଗୋଟେ ଅଛି ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ। କିଏ କହିବ? ଇନସାଇଟଫୁଲ୍ ଲର୍ଣ୍ଣିଂ ନା ଷ୍ଟିମୁଲସ୍ ଲର୍ଣ୍ଣିଂ? କାହିଁକି ନା ଏଥିରେ ପିଲା ଆଇଦର ଆମେ କହିପାରିବା ଭୁଲରୁ କୁଆଡ଼ିକି ଯାଇଥାଏ, ଠିକ୍ ଆଡ଼କୁ ଯାଇଥାଏ। ବୁଝିପାରୁଛ? ହଠାତ୍ କିଣି ପିଲା ଗୋଟେ ଜିନିଷକୁ ଶିଖିପାରିବ ନାହିଁ, ତେଣୁ ଭୁଲ କଲେ ସେ ଠିକ୍ ଶିଖିବ। ତେଣୁ ଯଦି ଆମେ କହିବା ଦେଖ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଭିତରେ ତୁମର ଏଇ ଯେଉଁ ଷ୍ଟିମୁଲସ୍ ଲର୍ଣ୍ଣିଂ ବି ଆସୁଛି, ବୁଝିପାରୁଛ? କିନ୍ତୁ ତା ସହିତ ପାଭଲଭଙ୍କ ଥିଓରିରେ ବି ତୁମର ଷ୍ଟିମୁଲସ୍ ଲର୍ଣ୍ଣିଂ ବି ଅନ୍ତର୍ଭୁକ୍ତ, ବୁଝିଲା? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଷ୍ଟିମୁଲସ୍ ଲର୍ଣ୍ଣିଂ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଯାହା ବି ହଉ, ଆଜି ପାଇଁ ଏତିକି ଥାଉ, ଆଉ ହେବ ନାହିଁ। ତେଣୁ ମୁଁ କହି ରଖୁଛି, ଯେଉଁମାନେ